वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆରେ ପ୍ରୋସେସନ ଆସି ପାଖାପାଖି ହେଇଗଲାଣି, ତମମାନେ କଣ କରୁଛ ଶୁଣେ?
ତତେ କଣ ଦେଖାଯାଉନି? ପୁଣି ପଚାରୁଛୁ କଣ କରୁଛୁ ବୋଲି?
ଆରେ ତମେ ତ ଡ୍ରେସ୍ ଚେଞ୍ଜ କରିନା, ଆଉ ପ୍ରୋସେସନ ଯିବ କଣ?
ଆରେ କି ପ୍ରସେସନ ଯୋଉଥିରେ ଡ୍ରେସ ଚେଞ୍ଜ କରି ଯିବାକୁ ପଡିବ?
ଚନ୍ଦ୍ରା ମଉସା ଚାଲିଗଲେନି କି? ତାଙ୍କୁ ମଶାଣିକି ନବା ପା।
ହଇରେ ଗୋପୀ, ଗାଁରେ ଚନ୍ଦ୍ରମଣି ସ୍ୱାଇଁ ଚାଲିଗଲେ କେବେ?
ହଁ, ଆଜି ଭୋରୁ।
ହେଁ, ତୁ ମାଲ ପିଇ ଦେଇଛୁ ବୋଧେ।
ହଇରେ ଗୋମାନସି, ସେ ବା 24 ଘଣ୍ଟିଆ ପାର୍ଟି, ତାକୁ ପୁଣି ପଚାରୁଛ ମାଲ ପିଇ ଦେଇଛ ବୋଲି?
ହଁ,
24 ଘଣ୍ଟା ନାହିଁ ମ, ସେଥିରୁ ଯୋଉ 2-4 ଘଣ୍ଟା ମୁଁ ଫ୍ଲାଟ୍ ହେଇ ପଡ଼େ, ତାକୁ 24 ଘଣ୍ଟାରୁ ଫେଡ଼ିବ ନା ଆଉ।
ହଇରେ ଗୋପୀ, ଗାଁରେ ଚନ୍ଦ୍ରମଣି ବୋଉ ଚାଲିଗଲେ, ତୁ ଆଜି ଭଳିଆ ଦିନରେ ପିଇଲୁ?
ସେଇ ଖୁସିରେ ପରା ଆଜି ଅଧିକା କି ଟାକେ ମାରିଦେଇଛି।
କଣ କହିଲୁ? ଖୁସି? ଲୋକଟା ମଲା, ତୁ କହୁଛୁ ଖୁସି?
ଖାଲି ପ୍ରୋସେସନ ଆସି ଫାଣ୍ଡି ପାଖରେ ପହଞ୍ଚି ସାରୁ, ତାପରେ ଜାଣିବ ଖୁସିଟା କଣ।
ଆରେ ତମେ ମାନେ କେହି ଖବର ପାଇନଥିଲ କି?
Sir, sir, sir,
sir, ଖବର ତ ଏବେ ଆସି କହିଲା।
ଶୁଣ କୀର୍ତ୍ତନ, ହାସ୍ୟ କବି ଚନ୍ଦ୍ରମଣି ସ୍ୱାଇଁ ସିନା ବେଶୀ ନାଁ କରିପାରିନଥିଲେ, ହେଲେ ଲୋକ ହିସାବରେ ବହୁତ ଭଲ ଲୋକ ଥିଲେ।
ସତ କଥା ସାର୍, ହେଲେ ଗାଁ ଲୋକ ହସି ହସି ନାଚି କୁଦି ବାଜା ବଜେଇ ଶବକୁ ନେଇ ଯାଉଛନ୍ତି ଯେ।
ବୁଝିଲ କୀର୍ତ୍ତନ, ହାସ୍ୟ କବି ଚନ୍ଦ୍ରମଣି ସ୍ୱାଇଁ ମରିବା ଆଗରୁ ଗୋଟେ ୱିଲ୍ କରିଦେଇ ଯାଇଥିଲେ, ଯୋଉଥିରେ ଲେଖା ଅଛି, ମୁଁ ମରିବା ଆଗରୁ ସମସ୍ତଙ୍କୁ ହସେଇଛି, ସମସ୍ତଙ୍କ ମୁହଁରେ ହସ ଥାଉ ଏକଥା ମୁଁ ଚାହିଁଛି।
ଆଜ୍ଞା।
ମୋ ଦେହାନ୍ତ ପରେ ଯେଉଁମାନେ ଶବଦାହରେ ଯିବେ ସେମାନେ ସହାସ୍ୟ ବଦନରେ ଯିବେ, ଏହା ଆମର ଅନ୍ତିମ ଇଚ୍ଛା। ମୋ ପରିବାରର କୌଣସି ବ୍ୟକ୍ତି ଲୁହ ଟୋପାଏ ଗଡ଼ାଏ ତାହେଲେ ମୋ ସମ୍ପତ୍ତିରୁ କିଛି ପାଇବ ନାହିଁ।
ଏ ସାର୍, ସେଇଥିପାଇଁ ଏମାନେ ସବୁ ନାଚି ନାଚି ଯାଉଛନ୍ତି। ଆଉ ମୁଁ ଭାବିଲି ଆଉ କଣ କଥା।
ଆଉ
ସାର୍, ତେବେ ସେ ମହାନ କବି ନଥିଲେ, ମହାନ ବ୍ୟକ୍ତି ଥିଲେ।
ତୁ ଠିକ କହିଛୁ କୁମାର। ଚାଲ, ଲେଟ୍ ହେଇଗଲାଣି, ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇ ଆସିବା। ଆରେ ପୋଷାକ ବଦଳେଇ ଦିଅ,
ସାର୍।
ସାର୍, ଫାଣ୍ଡିରେ କିଏ ରହିବା ଦରକାର ନାହିଁ।
ତାଲା ପକେଇ ଦିଅ।
sir, sir, ମତେ ବି କ'ଣ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ?
ନା, ତୁ ଠିକ ଅଛୁ,
ତାହେଲେ ସାର୍ ମୁଁ ଏବେ କ'ଣ କରିବି? କ'ଣ କରିବି?
ଯା ଆଉ ଗୋଟିଏ ଛୋଟିଆଟା ଆଣିକିରି ମାରିଦେ।
ଆପଣ ଗୋଟେ ଫାଣ୍ଡି ବାବୁ ହେଇକିରି ମତେ ମାଲ ପିଇବାକୁ କହୁଛନ୍ତି, ଏଇଟା ଜମା ଠିକ କଥା ନୁହଁ ନା।
ଦେଖ ବାପା ଗୋପୀ, ତୁ ମାଲ ଟିକେ ପିଉଛୁ, ସେଇଟା ତୋର ବଦଭ୍ୟାସ, କିନ୍ତୁ ସବୁବେଳେ ତୁ ହୋସରେ ଥାଉ, କାହାର କିଛି କ୍ଷତି କରୁନା।
ଆଜ୍ଞା,
ମଦ ପିଇବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଏ କଥା ଦିନେ ନା ଦିନେ ତୁ ବୁଝିପାରିବୁ, ବୁଝିଲୁ? ଚାଲ, ଡେରି ହେଲାଣି, ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇ ଆସିବା।
ଆସନ୍ତୁ ସାର୍, ଆସନ୍ତୁ।
ଚାଲ।
ରାମ ନାମ ସତ୍ୟ।
ଦଉନାହାନ୍ତି ମଉସା, ମୁଁ ଓଳେଇ ଦେବି।
ନାଇଁରେ ମା, ତୁ ଯା, ତୋ ଘରେ ବା କାମ ଥିବ, ମୁଁ କରିଦେବିନି।
କାହାକୁ କହିଲେ କିଏ ତ ଆପଣଙ୍କୁ ସାହାଯ୍ୟ କରିଦିଅନ୍ତା। ଏକା ଏକା ସବୁଦିନ କାଇଁ କରୁଛନ୍ତି?
ଆଚ୍ଛା ବୁଝିଲୁ ମା, ଏଇଟା ମୋର ସକାଳର ବ୍ୟାୟାମ, ଯାହାକୁ ଟାଉନରେ କହୁଛନ୍ତି ମର୍ଣ୍ଣିଂ ୱାକ୍। ତା ଛଡ଼ା ମୁଁ ତ ଏ ଖଣ୍ଡିକ ପରିଷ୍କାର କରୁଛି, ଅନ୍ୟମାନେ ଦେଖ ସବୁ ଗାଁ ଦାଣ୍ଡ ପରିଷ୍କାର କରୁଛନ୍ତି।
ଏଇ କାମରେ ଆପଣଙ୍କର ସମୟ ନଷ୍ଟ ହଉନି? ଅନ୍ୟ କଥା ମାନେ ଗାଁର ଅନ୍ୟ ସମସ୍ୟା ବିଷୟରେ ଆପଣ ଚିନ୍ତା କରନ୍ତେ। ଯାହା ହେଲେ ବି ଆପଣ ସରପଞ୍ଚ ନା।
ଆଚ୍ଛା କହିଲୁ ମା, ଏ ଗାଁ ଛାଡ଼, ଆମ ସାରା ପଞ୍ଚାୟତରେ କେବେ କିଛି ସମସ୍ୟା ଅଛି ତୁ ଶୁଣିଛୁ?
ନାଇଁ ଯେ, ହେଲେ
ନାଇଟି, ସେଇଥିପାଇଁ ମୁଁ ଏ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇଯାଇଛି।
ଆପଣଙ୍କୁ କିଏ ବୁଝେଇବ? ହଉ, ମୁଁ ଯାଉଛି।
ହଉ ଯା, ହେଲେ ଶୁଣ, ବାପାଙ୍କୁ କହିଦେବୁ ଆଜି ପୋଖରୀରେ ମାଟି ପଡ଼ିବ, ମନ ପକେଇ କହିଦେବୁ।
ହଁ ମଉସା, କହିଦେବି। ହଁ।
ଏଇ ସରପଞ୍ଚ ବାବୁ, ଆପଣ ମତେ ଖୋଜୁଥିଲେ ନା କଣ?
ଆରେ ରାମବାବୁ, ମୁଁ ବା ଆପଣଙ୍କୁ ଖୋଜୁଥିଲି।
ସତରେ ନା କଣ?
ଆଜି ପୋଖରୀରେ ନା ମାଟି ପଡୁଛି, ଚାଲନ୍ତୁ ଦେଖି ଆସିବା, ଚାଲନ୍ତୁ।
ଆଚ୍ଛା, ହଉ ହଉ, ଆସ ଆସ।
ଆଚ୍ଛା ରାମବାବୁ, ଚା ଟିକେ ପିଇବେ?
ନାଇଁ ନାଇଁ, ମୁଁ ଚା ପିଇବା ଛାଡ଼ି ସାରିଲିଣି।
ହଉ ଚାଲନ୍ତୁ, ମୁଁ ବି ପିଇବିନି ଆଉ।
ବଢିଆ ଜାଗାଟା ହେଇଯିବ। ଚା ଅଛି ମାଲିକ?
ଯା ନାହିଁ, ଲିକର ଅଛି ଗ୍ରାହକ।
କଣ ଏମିତି କହୁଛ, ଗ୍ରାହକ କିଏ?
ତମେ ମତେ ମାଲିକ କେ କହିଲ, ମୁଁ ତମକୁ ଗ୍ରାହକ କେ କହିଲି, କଣ ଅସୁବିଧା ହେଲା? ଆଚ୍ଛା, ବାହାରୁ କୋଉଠୁ ଆସିଛ ବୋଧେ?
ହଁ,
କୋଉଠୁ ଆସିଛ?
ତମେ ଜାଣିପାରିବନି।
ଓହୋ, ଇରେ ଓଡ଼ିଶାରେ 30ଟା ଜିଲ୍ଲା ତ ମୁଁ ଜାଣିଛି, ଜାଣିବିନି କାହିଁକି? ତମେ ତ ଆଉ ଆଣ୍ଡାମାନରୁ ଆସିନ ନା? କୋଉଠୁ ଆଇଛ?
ଥୁଆମୂଳ।
ଗୁଆମୂଳ
ହେ, ଥୁଆମୂଳ ନୁହଁ ମ, ଥୁଆମୂଳ।
ନାଇଁ, ଏମିତି କୋଉଠି ଗୋଟେ ଜିଲ୍ଲା ଅଛି ମୁଁ ଶୁଣିନି।
ଏ ତମେ ଏଇଟା ଜିଲ୍ଲା ବୋଲି ଭାବିଲ କି?
ଆଉ
ସେଇଟା ମୋ ଗାଁ ନା।
ଆଚ୍ଛା, ଗାଁ ନା, ଏମିତି ଗୋଟେ ଗାଁ ବି ଅଛି। ଆଚ୍ଛା, ଚା ପିଇବ ବୋଲି କହୁଥିଲ, ଲିକର ପିଇବ?
ଏଇ ଲିକର ମିଳୁଛି? ପିଇବା, ରାତିରେ ପିଇବା।
ହଁ, ଇଏ ସେ ଲିକର ନୁହଁ ବା।
ଆଉ
ଆରେ ଲିକର ଟି ଚା, ଇଏ କ୍ଷୀର ନାହିଁ ତ ସେଇଥିପାଇଁ କହୁଛି।
ଓହୋ, କ୍ଷୀର ଆସୁ, ଚା ବନେଇ ଦବ ଆଉ।
ଇଏ ତମେ କାହା ଘରକୁ ଆସିଛ କହିଲ?
ଆରେ ସେ କଥା ତ ଏଯାଏ ମୁଁ ଭାବିଲି ନାହିଁ।
ଇଏ କି କଥା, ଆଉ କୋଉ କଥା ଭାବିଛ?
ଏ ଭାଇ ରେ,
କାହା ଘରୁ ଆସିଛ କହିଲ?
ଆଚ୍ଛା, କାହା ଘରେ ଅଧିକା ମାଲ ପଟା ମିଳିବ?
ମୁଁ ତାରି ଘରକୁ ଯିବି।
ତମେ ମୋ ମୁଣ୍ଡ ଫୁଣ୍ଡ ଟିଣ କରିଦବ ଦେଖୁଛି।
ଖୋଲା କଥା ହେଲା ଭାଇ, ଏ ଗାଁରେ ମୁଁ କାହାକୁ ଜାଣିନାହିଁ।
ଜାଣିନ ତ ଏଠି କାଇଁ ଆଇଛ?
ଜାଣିନି, ଭୁଲି ତ ଆସିଛି ନା, ଆଉ ଜଣାଶୁଣା ହେଲେ ଅସୁବିଧା ନା।
କଣ ଅସୁବିଧା?
ଆରେ ମୁଁ ଯୋଉ କାମ ପାଇଁ ଆସିଛି ସେସବୁ କାମ ଜଣାଶୁଣାରେ ହୁଏନି।
କୋଉ କାମରେ ଆସିଛ ଶୁଣେ?
ଚୋରି କରିବାକୁ।
ମୋ ଗାଁକୁ ଆସିଛି ଫେଣେ ମତେ କହୁଛି ଚୋରି କରିବାକୁ।
ଏଥିରେ ଅସୁବିଧା କଣ? ତା ଛଡ଼ା ଆଉ ତମକୁ ପରସେଣ୍ଟେଜ ଦେବି, ମାନେ ପିସି। ମତେ ଖାଲି ବତେଇ ଦବ ଏ ଗାଁରେ କାହା ଘରେ ଅଧିକା ମାଲପଟା ଅଛି, ବାକି କାମ ମୁଁ କରିବା, ସେଥିପାଇଁ ଟେନସନ ହବନି। ଆଉ ଗଲାବେଳେ ତମକୁ ପିସି ଦେଇକି ଯିବି, ବୁଝିଲ?
ବୁଝିଲ? ଆମ ଗାଁ କଣ ବା, ଆମ ସାରା ପଞ୍ଚାୟତରେ ଚୋରି, ନାରୀ, ମାରପିଟି, ରାଜଧାନୀ, ଗଣ୍ଡଗୋଳ କିଛି ହଏନି।
ହଁ, ଏ ହଏନିଟି, ଏଥର ହବ। ଗଗୁ ଆସିছে।
ବୁଝିଲ?
କଣ ଗୋଟେ କହି ଆସୁଥିଲ?
ନା ନା
କଣ କହି ଆସୁଥିଲ? ବ୍ରେକ୍ ଗୋଟେ ମାରିଲ।
ନା, ମୁଁ ଯାହା କହିବାକୁ ଚାହୁଁଛି ଏବେ କହିବିନି, ତମ କାମ ସାର, ତମେ ଆପେ ଆପେ ବୁଝିଯିବ।
ଆଚ୍ଛା, କାହା ଘରେ ମାଲ ପଟା ରହିଲା ତାହେଲେ କିଏ କହିବ?
ମୁଁ କହିବି, କିନ୍ତୁ ପିସି ଆଶାରେ ନୁହଁ। ଚା ପିଇବ ବୋଲି କହୁଥିଲ ଟି?
ହଁ।
ନାଲି ଚା ଦଉଛି, ନାଲି ଚା ଦିଅ।
କହିରେ ଗୋପୀ, ଏ ବାବୁ କିଏ?
ଆଜ୍ଞା ସାର୍। ଇଏ ବା ଭଣଜା।
ମାମୁଁ ଘରକୁ ଆଇଛି ବୋଧେ।
ଆଜ୍ଞା।
ହଉ ଶୁଣ, ଓସ୍ତ ଗଛ ଚାନ୍ଦିନୀ ପାଖରେ ଏ ବିଡ଼ାଟା ପଡ଼ିଥିଲା, କାହାର କାହାର ହେଇଥିବ ପଚାରିକି ଦେଇଦବୁ ଆଉ।
ଆଜ୍ଞା। ହଁ ଆଜ୍ଞା। ଓହୋ, ଆପଣ ରଖିଥାନ୍ତି? ଆରେ ଯାହାର ସେ ହେଇଥିବ ମୋ କତିକି ଆସିବ, ମୁଁ ତାକୁ ଆପଣଙ୍କ କତିକି ପଠେଇଦେବିନି।
ଆରେ କାହାର ହେଇଥିବ, ମୁଁ କୁଆଡ଼େ ଯାଇଥିବି, ସେ କ'ଣ ମୋ ପାଇଁ ଅପେକ୍ଷା କରିବ? ତୁ ରଖ, ରାତି ସାରା ରହୁଛୁ ନା, ଇଏ ଆସିବ ତାକୁ ଦେଇଦେବୁ।
ଓହୋ ହୋ। ଇଏ ସାରେ, ଇଏ ପାନଟା ନିଅନ୍ତୁ, ଗୁମାନ ସିଂକି ଦେଇଦେବେ।
ଆଉ ପାନ ପଇସା
ସେ ପରା ଆଗୁଆ 100 ଟଙ୍କା ଦେଇଯାଇଛନ୍ତି, ସେ ଆହୁରି ମୋଠୁ ପଇସା ପାଇବେ।
ଦେଇଛୁ ପଇସା, ପୋଲିସଟା ମାଗଣା ଖିଆ।
ହଁ, ଥାଉ।
ହଇରେ ଭଣଜା ବାବୁ, ମାମୁଁ ଘର ଆଡ଼େ ବୁଲି ଆସିବ କେବେ?
ଇଏ ମୋ ବିଷୟରେ କିଛି ଇସାରା କରିଦେଲେ କି?
କାଇଁ, ତମକୁ କାଇଁ ଏମିତି ଲାଗିଲା?
ନାଇଁ, ସେ ଠୋଲି ମାମୁଁ ଘର ଆଡେ ଡାକି ଦେଇ ଗଲା ତ, ମୁଁ ଭାବିଲି କାଳେ କହି ଖାଇଦେଲ ନା କଣ।
ବୁଝିଲ ଗୋସେଇ, ତମେ ଯାହାକୁ ମାମୁଁ ଘର ବୋଲି କହୁଛ, ମାନେ ଆମ ରାମପୁର ପାଣ୍ଡି, ସେ ହଉଛି ଆମର ଭାଗବତ ଘର ଆଉ ଆମ କ୍ଲବ ଘର।
ହଁ ହଁ ହଁ।
ଇରେ ଆମର ପରା ସମସ୍ତେ ସେଇଠି ଚାଷ ପାଲି ପଡ଼େ, ଲୁଡୁ ଖେଳ ହୁଏ, ଚେସ୍ ଖେଳ ହୁଏ, ଆମେ ବା ସମସ୍ତେ ସେଇଠି IPL ଦେଖୁ।
ଏ ସେ ଥାନା ନା ଆଉ କଣ ବା?
ଏଇ ଦେଖ ଦେଖ, ସେ ଯୋଉ ବାବୁ, ସେ ହଉଛନ୍ତି ଫାଣ୍ଡି ବାବୁ ପ୍ରଣବ ଦାସ।
ହଁ ହଁ, ଇଏ ତାଙ୍କର ଇଏ କି ବେଶ?
ତାଙ୍କର ଏ ବେଶ କାହିଁକି ମୁଁ କହିବିନି, ତମେ ତମର ଆପେ ବୁଝିବ।
ଆଚ୍ଛା ଗୋପୀ, ସେ ଠୋଲି ତମକୁ ଟଙ୍କା ବେଡ଼ାଟା ଦେଇ ଦେଇ କଣ ଚାଲିଗଲା?
ଏ ସେଥିରେ ବ୍ୟସ୍ତ ହବାର କିଛି ନାହିଁ। ଇରେ ଆମର ସବୁ ଏଇଠି ଏମିତି ଚାଲେ, ଆମେ ତାଙ୍କ କାମ କରୁ, ସେ ଆମ କାମ କରନ୍ତି, ସବୁ ଓଲଟା ପାଲଟା।
ଆଉ ହଁ ହଁ
ଏଇବା ମୁଁ ଯେତେବେଳେ ମୋ ଦୋକାନ ସଉଦା ଆଣିବାକୁ ବାହାରକୁ ଯାଏ, ହଁ, ସେମାନେ ପୁରା ମୋ ଦୋକାନ ସମ୍ଭାଳନ୍ତି।
ବାହାରକୁ ଯାଅ। ଏ ସତେ ନା କଣ?
ଆଉ ବୁଝିଲ ଗୋସେଇ, ଆମ ଗାଁ ଗାଁ ନୁହଁ, ମର୍ତ୍ତ୍ୟରେ ବୈକୁଣ୍ଠ। ଆଚ୍ଛା, ତମେ ସେ ଟଙ୍କା ବିଡ଼ା ଉପରେ ଆଉ ନଜର ପଡ଼ିନି ତ?
ମତେ କଣ ଲାଉଚର କି କଖାରୁ ଯଦି ଲାଉଛ? ମୋର ଗୋଟେ ରେପୁଟେସନ ଅଛି ନା ଆଉ, ମାନେ ଖ୍ୟାତି। ଆଉ ମୁଁ ଯୋଉଠି ହାତ ମାରେ, ଏ ଲମ୍ବା ହାତ ମାରେ।
ଇଲୋ ବାପ, ହଉ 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 ହଉ, ଆଚ୍ଛା ଆଚ୍ଛା, ମୁଁ ଚା ଟିକେ ଦଉଛି, ପିଇବ।
ଗୋପୀ ଭାଇ,
ଇଲୋ କଣ୍ଢେଇ, କଣ ଡେରି କରିଦେଲୁ ଲୋ?
ବାପା ପୋଖରୀ ହୁଡ଼ାରେ ମାଟି ପକେଇ ପଳେଇଗଲେ ତ ବୋଉ ଗାଈ ଦୁଆରେ ଡେରି କଲା।
ହଁ, ଓହୋ, ଦେ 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 ଦେ।
ମୁଁ ଡେରି କରିନି, ବୁଝିଲୁ?
ଇଲୋ, ମୁଁ କଣ ତତେ ଚିହ୍ନିନି? ପିଲାଟି ବେଳୁ ଦେଖି ଆଉଛି, ତୁ ମତେ ସଫେଇ ଦବୁ?
ବାବୁ ଆସିକିରି ଚା ମାଗିଲେ ତ ସେଇଥିପାଇଁ, ନହେଲେ ଅଧଘଣ୍ଟା ଡେରି ହେଇଥିଲେ ଚଳିଥାନ୍ତା।
ହଉ, ମୋ ଟିଫିନ ଜଲ୍ଦି ଦେ, ମୁଁ ଆଜି ଜଲ୍ଦି ଘରକୁ ଯିବି।
ଏଇ ରେ
ଘର କାମ ମତେ ଆଜି ଜଲ୍ଦି ସାରିବାକୁ ପଡ଼ିବ।
କିଲୋ, କାହିଁକି ବା?
ଆଜି ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗର ମ୍ୟାଚ୍ ଅଛି ପୁରା 3ଟା ବେଳେ, ତୁ ଯାଇନୁ କି?
ଲୋ, ମୁଁ ଭୁଲି ଯାଇଛି।
ପାଣି ଦେବି କି?
ନାଇଁ ନାଇଁ, ଚାଲିଯିବ ଆପେ ଆପେ।
ଗୋପୀ ଭାଇ, ମୁଁ ଯାଉଛି।
ହଁ ହଁ, ଯା କିଲୋ। ଏଇ ନେ ବା, ନେ ନେ, ଏଇ ଖାଲି ହାତରେ ଯାଆନ୍ତୁ।
ତୁ IPL ଦେଖିଲା ବେଳେ ନେଇଯିବୁ, ମୁଁ ସେତିକିବେଳେ ଖାଇବି, ବୁଝିଲୁ?
ଓ ବାପ, ହଉ ଓ ଓ ଗୋସେଇ, ଓ କଣ
ନାଇଁ, କିଛି ନାହିଁ।
ଇଏ ଆମ ଗାଁ ଝିଅ କଣ୍ଢେଇ, ଓ ଭାରି ଭଲ। ଓ
ଏ ଗୋପୀ ବାବୁ, ଟିକେ ଇଆଡ଼େ ଆଇଲ।
କଣ?
ଆଚ୍ଛା, ତମ ଗାଁ ଝିଅ ବି କଣ IPL ଦେଖନ୍ତି?
କାଇଁ, BPL ବାଲାଙ୍କୁ କଣ IPL ମନା?
ଆଜି ଗୋଟେ ବଢିଆ ମ୍ୟାଚ୍ ଅଛି, ବହୁତ ଗହଳି ହବ। ଆଚ୍ଛା, ଏଇଟା ଗୋଟେ ଦରି ପକେଇଲ, ଲୋକ ସବୁ ବସିବେ। ଆଚ୍ଛା ପାଣ୍ଡିଆ, ପୂଜା କାମ ସାରିନାହାନ୍ତି?
ସାରିଦେବି ସାରିଦେବି, ବ୍ୟସ୍ତ ସମୟ ଅଛି।
ଆରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ, ଜଲ୍ଦି ଜଲ୍ଦି।
ଆରେ କୀର୍ତ୍ତନ, ଫଟୋଟା ଲଗେଇନ?
ସାର୍, ଲଗେଇ ଦଉ ସାର୍, ଲଗେଇ ଦଉ ସାର୍।
ସେ ରୋହିତ ଶର୍ମା ଫଟୋଟା ଲଗେଇଲ। ଓಂ ଶ୍ରୀ ଶ୍ରୀ ଆଇପିଏଲ ନମଃ। ଓಂ ଶ୍ରୀ ଶ୍ରୀ ଆଇପିଏଲ ନମଃ। ଓಂ ଶ୍ରୀ ଶ୍ରୀ ଆଇପିଏଲ ନମଃ। ଓಂ ଶ୍ରୀ ଶ୍ରୀ ଆଇପିଏଲ ନମଃ, ଆଇପିଏଲ ନମଃ। ରୋହିତାଶ୍ଚ ମହେନ୍ଦ୍ରାୟ 2020 କ୍ରିକେଟାୟ ମୁମ୍ବାଇ ଚେନ୍ନାଇ ଦ୍ୱୟ ଚୌକା ଛକା ସୁସର୍ବଦା।
ଓମ୍ ଜୟ ଧୋନି।
ଆଳତି ନେ, ଆଳତି ନେ, ଆଳତି ନେ,
ଆଚ୍ଛା କୁମାର ସିଂ,
ଆଳତି ନେ, ଆଳତି ନେ। ଏ ନଡ଼ିଆ ବାଲା ଆଳତି ନେ।
ଏ ବାବୁ ଗୋସେଇ, ଗୋସେଇ ଆସ।
ଚାଲ ଚାଲ।
ଆଚ୍ଛା ଷ୍ଟାର୍ଟ କର।
ବୁଝିଲ, ଗାଁରେ ଯୋଉ ସବୁଠାରୁ ମାଲଦାର ପାଟି, ତା ଘର ତମକୁ ଦେଖେଇଦେଲି।
ହଁ,
ଏଥର ତମ କାମ ଆଉ।
ଗଲା ବେଳକୁ ତାହେଲେ ତମ ପିଛଡ଼ା ଏଇଠି ଦେଇ ଦେଇ ଯିବି ଆଉ।
ଓହୋ, ଆରେ ଯୋଉ କାମରେ ଆଇଛ ଆଗେ ତା ଦେହରେ ସକ୍ସେସ୍ ହୁଅ। ହଁ, ତାପରେ ମୁଁ କେତେ ଥର କହିଛି, ମୁଁ ଏ କାମ ପିସି ଆଶାରେ କରୁନି, ହେଲା। ଆଚ୍ଛା, ସିଆଡ଼େ ଖେଳ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଏ ତମେ ଖେଳ ଦେଖିବ କି?
ହେ, ଭୁବନେଶ୍ୱର ଯାଇ ଆଇନକ୍ସରେ ବାଦାମ ଖାଇ ମୁଭି ଦେଖିଲେ ଯୋଉ ମଜା ଆସେ, କ୍ରିକେଟରେ କାଇଁ?
ଆଉ ମୋର କ'ଣ ଅଛି? ଆଚ୍ଛା ଶୁଣ, ଏବେ ସମସ୍ତେ ବସିକିରି ଖେଳ ଦେଖୁଛନ୍ତି, ହେଲା? ଠିକ ରାତି 10:30 ସମସ୍ତେ ଯେଝା ଯେଝା ଘରକୁ ଯିବେ, ତାପରେ ତମେ ତମ କାମ ଆରମ୍ଭ କରିବ, ହେଲା? ହଁ, ମୁଁ ତାହେଲେ ଆସିଲି।
ହଁ,
ହଉ, ତମେ ବସିଥାଅ।
ଏ ଗୋପୀ ବାବୁ, ଇଏ ପାଖରେ କିଛି ହୋଟେଲ ଫୋଟେଲ ନାହିଁ ଖାଇବା ପାଇଁ?
ନା, ପୁଡ଼ିଆ ଦୋକାନ ଗାଁ ଭିତରେ ଅଛି।
ଆଉ ସେ ତେଲ ଜିନିଷଟା କିଏ ଖାଇବା?
ଏଇ ଇଏ ଆଉ ହୋଟେଲ କୋଉଠୁ ଆସିବ?
ଆଉ
ଓ, ତମେ ରାତି ଖାଇବା କଥା କହୁଛ?
ହଁ ହଁ,
ଆଁ, ବୁଝିଲ ସେଇ ଆମ ଗାଁରେ କେହି ଉପାସ ଶୁଅନ୍ତିନି, ହେଲା?
ଉପାସ ତେମେ ବସିଥା,
ହଁ
यॉर्कर है, बॉल अब दो
ମୁଁ ଟିକେ ଖେଳ ଦେଖ।
ହଁ ହଁ।
भागना चाहते हो और सामने पैक है, एक ही रन मिलेगा। आउट हो गए मिचेल मैक्लेनेगन। जोर से ये भी प्रहार है, जोर से ये भी एक चौका।
ଏଇ କେତେଟା ବଲ୍ ହେଲାଣି?
प्रतिष्ठा, परंपरा का सवाल और पोलार्ड की पावर। 149 पर 8।
ଭାଇ,
ଆରେ ଭାଇ, ତୁ ଯା।
अब चेन्नई सुपर किंग्स को चाहिए 150 रन। फाफ डुप्लेसी, ये महेंद्र सिंह धोनी के ब्लू चिप स्टॉक हैं।
ଭାଇ, କିଏ ବ୍ୟାଟିଂ କରୁଛି?
ମୁଣ୍ଡଟା ଖରାପ କରନା, ମୁଁ ଦେଖୁଛି ଖେଳଟା, କାହିଁ ମୁଣ୍ଡ ଖରାପ?
वो बहुत अनुभवी खिलाड़ियों के साथ ये चले, हालांकि इनका बल्ला उतना नहीं चला।
ଭାଇ,
ଏ କାହିଁ ଗୋଟେ ବିରକ୍ତି କରୁଛୁ କହିଲୁ?
एक निर्धारक पारी शेन वॉटसन एक बार फिर से फाइनल की शाम।
ଦେଖୁଛୁ, ଲାଷ୍ଟ ବଲଟା ଅଛି, ମୁଁ ଟେନସନରେ ବଇଛି, ଫାଲତୁ ରଫିକି ଆସିକି ଟେନସନ ଦଉଛୁ, ଚାଲିଠୁ।
ଆରେ ସିଏ ତ ତାର ଖେଳୁଛି, ତୁ କାଇଁ ଅଯଥାରେ ଟେନସନ ହଉଛୁ?
ଆରେ ବେକାର ହେଇଗଲା ସବୁ।
ଆଁ?
ଆରେ ହାରିଗଲା ମ୍ୟାଚ୍ ଟା ବା।
ଏ କିଏ ଜିତିଲା?
ତମେ ଜିତିଥିଲେ
ଏ ଯା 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 ଯା, ନେଇକି ଯା।
ଖାଇ ପିଇଲେ ସମସ୍ତେ ଦେଖିବେ, ଦରି କେହି ଉଠେଇବେନି, ମତେ ଉଠେଇବାକୁ ପଡୁଛି ସବୁବେଳେ।
ଯା,
ଜାଣିଲ,
ହାରିଗଲା, ହାରିଗଲା। ଏ କଢେଇ, ଆ ଯିବା।
ଗୋପୀ ଭାଇ, ତୁ ଟା ଅମଙ୍ଗଳିଆଟା, ତୁ ଆଇଲୁ ବୋଲି ଆମ ଖେଳ ହାରିଲା।
ଚାରିଟା ହେଇଯାଇଥାନ୍ତା, ଜିତି ଯାଇଥାନ୍ତା।
ଏ ମୁଁ କଣ ବ୍ୟାଟିଂ କରିଦେଲି ନା କଣ?
କାହିଁକି ଆଇଲୁ?
ଆ ଯା, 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 ଯା।
ଓ ବାବୁ, ଓ ମହାଶୟ, ଓ ଅତିଥି,
କଣ ହେଲା?
ଶୋଇ ପଡ଼ିଲ କଣ?
ନିଦ ଲାଗିଲା ତ ଶୋଇ ପଡ଼ିଥିଲି ଟିକେ ଆଉ।
କିଛି ଖାଇ ନଥିବ ତ?
ନା ମ, ଏ ପାଖରେ ତ କିଛି ହୋଟେଲ ଫୋଟେଲ ନାହିଁ, ଖାଇବି କଣ ଯେ?
ଆମ ଗାଁରେ କେହି ଉପାସ ଶୁଅନ୍ତିନି। ନିଅ, ଖାଇବା ଆଣିଛି, ଖାଇନିଅ।
ଏ ନନଭେଜ ଆଣିଛ?
ଆଲୋ ଆଲୋ, ମରି ଯାଉଥାଇ, କୋଉଠି ଥଲା ଏମିତି ଉପାସେ ଶୋଇଥାନ୍ତ? ଖାଇବାକୁ ଆଣିକି ଦଉଛି, ତା ଦେହରେ ପୁଣି ନନ ଭେଜ।
ଆଉ ଦେଲ, ସବୁ ଚଳିବ, ଦେଲ ଖାଇବା।
ମୁଁ ଜାଣିନି ତମେ କୋଉଠୁ ଆସିଛ, କାହିଁକି ଆସିଛ, କାହା ଘରକୁ ଆସିଛ। ଖେଳ ଦେଖୁଥିଲି ତ, ଫେରିଲା ବେଳକୁ ଦେଖିଲି ଖଟିଆଟାରେ ଶୋଇଛ, ଭାବିଲି ଖାଇ ନଥିବ, ସେଇଥିପାଇଁ ନେଇକି ଆସିଥିଲି।
ଭଲ କଲ, ଏ ଭାରି ଭୋକ ହଉଥିଲା ବା।
ତମେ କୁଆଡେ ଆସିଛ କହିଲ?
ଚୋରି କରିବାକୁ।
କଣ ଚୋରି କରିବାକୁ? ମଜା କରୁଛ ବୋଧେ। ହେଲେ ତା ଉତ୍ତର ବି ଶୁଣିଥାଅ। ଆମ ଗାଁରେ କେବଳ ହୃଦୟ ଚୋରି ମାନେ ଦିଲ ଚୋରି ହେଇପାରେ, ଆଉ କିଛି ସୁବିଧା ଏଠି ଉପଲବ୍ଧ ନାହିଁ। ହେଲା,
ଖାଇବା ଦେଲ, ଧନ୍ୟବାଦ।
ଏବେ ଧନ୍ୟବାଦ ଦିଅନି, କାଲି ଦିନ ବେଳା ଯଦି ତମେ ଥିବ ନନ ଭେଜ ଦେବି। ବୁଧବାରଟା ନା, ସେତିକି ବେଳେ ଧନ୍ୟବାଦଟା ଦବ। ହେଲା, ଯାଉଛି।
ଗୋଟେ ଅଜବ ଜାଗାକୁ ଚାଲି ଆସିଲା ପରି ଲାଗୁଛି। ଛାଡ଼, ମୋର କଣ ଅଛି, ଗୋପୀ ତ ଜାଗା ଦେଖିକି ଯାଇଛି, ମୁଁ ମୋ କାମ ସାରି ରଫୁ ଚକର ହେଇଯିବି ଆଉ କଣ।
କିରେ, ତୁ କିଏ? ଏଠି କଣ ଶୋଇଛୁ?
ନାଇଁ ନାଇଁ, ମୁଁ ଗୋପୀ କହିକି ଶୋଇଛି।
ଚାଲ ଫାଣ୍ଡିକୁ।
ମୁଁ ତ କିଛି କରିନି, ମୁଁ କାହିଁ ଫାଣ୍ଡିକି ଯିବି?
ଆରେ ବାହାରଟାରେ କାହିଁକି ଶୋଇଛୁ? ଫାଣ୍ଡିରେ ରାତିଟା ଆରାମରେ କଟେଇ ଦବୁ ନା।
ନାଇଁ ନାଇଁ, ମୁଁ ଏଇଠି ଠିକ ଅଛି।
ହଉ, ତୋ ଇଚ୍ଛା। ଏଠି କୁଆଡେ ଆସିଛୁ ଶୁଣେ?
ଏ ଚୋରି କରିବାକୁ।
କଣ କହିଲୁ? କଣ କହିଲୁ? ଚୋରି କରିବାକୁ? ତତେ ଥଟ୍ଟା କରିବାକୁ ଆଉ କିଏ ମିଳିଲେନି? ଜାଣିଛୁ ନା, ହାଣ୍ଡି ଖୋଲିବାର 12 ବର୍ଷ 8 ମାସ 23 ଦିନ ହେଇଗଲାଣି। ଏଠି ଆମେ ଚୋରି ହବା କେବେ ଦେଖିନୁ।
ଯଦି ଚୋରି ନ
ଚୋରି ନ ହବା କଣ, ଚୋରିରେ କୋଉ ଦଫା ଲାଗେ ତା ବି ଭୁଲିଗଲୁଣି।
ଆଚ୍ଛା, ଯଦି ଚୋରି ନ ହଉଛି ତାହେଲେ ରାତି ସାରା କାହିଁ ପହରା ଦଉଛନ୍ତି?
ହେ, ମୁଁ ଡ୍ରେସରେ ଅଛି ବୋଲି ଭାବୁଛି ମୁଁ ପହରା ଦଉଛି। ଧ୍ୟାତ ତେରିକା, ହାଣ୍ଡିରେ ମୋର ଲୁଙ୍ଗି ଗଞ୍ଜି ସବୁ ଅଛି। ଲୋକେ ଖେଳ ଦେଖୁଥିଲେ ତ ବଦଳି ପାରିନି, ବଦଳିକି ଯିବି ଘରକୁ। ହଉ, ତୁ ଶୋଇଥା, ମୁଁ ଚାଲିଲି।
ସୁନସାନ ହେଇଗଲାଣି, ଏଥର ମୋ କାମରେ ବାହାରିବା।
ଏତେ ରାତିରେ କିଏ ଫୋନ କଲା ରେ? ହ୍ୟାଲୋ, ହାବିଲଦାର ଗୁମାନ ସିଂ କହୁଛି।
ହ୍ୟାଲୋ।
ହ୍ୟାଲୋ,
ହଁ, ମୁଁ ଏସ୍ପି ଅଫିସରୁ କହୁଛି।
କିଏ କହୁଛନ୍ତି?
ନାୟକ ବାବୁ କହୁଛି।
କୁହନ୍ତୁ ସାର୍।
ଇଏ ଏସ୍ପି ଅଫିସରୁ ଗୋଟେ ଫ୍ୟାକ୍ସ ଯିବ।
ଆଜ୍ଞା।
ପ୍ରଣବ ବାବୁକୁ ଦେଇଦେବେ।
ଆଜ୍ଞା ସାର୍, ନମସ୍କାର।
ଗୋସେଇ, ଓ ଗୋସେଇ, କାଲି ରାତିରେ ଯୋଉ କାମ କଥା କହିଥିଲି ସେ କାମରେ ବୋଧେ ଯାଇଥିଲେ, ଥକି ଯାଇଛନ୍ତି, ଶୋଇପଡିଛନ୍ତି। ଆଉ ଗୋସେଇ, ଓ ଗୋସେଇ, କଣ ହଲ୍ ନାହିଁ କିଛି ହଲ୍ ନାହିଁ, ମରି ମାରି ଗଲା ନା କଣ? ଗୋସେଇ,
ମରିଗଲି, ମରିଗଲି।
ଏରେ ଏମିତି ସକେଇଲେ କଣ ହବ? କଣ ହେଇଛି କହିଲେ ସିନା ଜାଣିବି।
ହ୍ୟାଲୋ,
ଓ, ଆରେ କଣ ହେଇଛି କହିଲେ ତ ବୁଝିବି ନା।
ତମେ ଯୋଉ ଜାଗା ଦେଖେଇ ଦେଇନଥିଲ, ସେ ଜାଗା ପାଖକୁ ଯାଇ ପାଚେରୀ ଚଢୁଥିଲି, ହାତଟା ଖସିଗଲା, ତଳେ କଚାଡ଼ି ହେଇ ପଇଲି।
ହଁ। ହଁ। ହଁ।
ତଳେ ଏଡି ବଡ ଖେଣ୍ଟାଟା ଥିଲା, ପିଚାରେ ଗଳିଗଲା, ଗୋଡ ବି ମୋଡି ହେଇଗଲା। ବହୁତ କଷ୍ଟରେ ଘୁଷୁରି ଘୁଷୁରି ଏଇଠି ଆସି ପହଞ୍ଚିଲି। ଆଉ କଣ ରାତି ସାରା ଶୋଇଛି ନା କଣ?
ତମେ ଗୋଟା ସବୁବେଳେ ଯାହା ଭଳିଆ ଛୁଆ ଭଳିଆ ହଉଛ। ଏଡ଼େ ବଡ଼ ପିଲାଟା ହେଲ ତମେ କଣ? ଆଚ୍ଛା, ପଲଟି ପଡ଼ିଲ, ମୁଁ ସେ ଜାଗାଟା ଦେଖେ।
ନାଇଁ, ଲାଜ ଲାଗିବ।
ହେ ରଖ ତମ ଲାଜ ସରମ। ଏ ଜାଗାଟା ମୁଁ ଦେଖିବାକୁ ପଡ଼ିବ। ଇଏ ଖେଟା ନାହିଁ ମ, ଶକ୍ତ କିଳାଟେ ଯାଇଛି, ମୂଷା ଲାତ ଭଳିଆ ହେଇଯାଇଛି।
ଆଉ ଭଗବାନ,
କଣ କେମିତି ହବ ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କାମ
ଆରେ କଣ ହେଲା କିରେ ପୁଅର?
ଆଜ୍ଞା, କୋଉଠି ଯାଇଥିଲା, ପାନି ପାଇଛି।
ଆରେ ଏମିତି କେମିତି ହେଲା?
ଏ କୋଉଠି ଡେଉଁଥିଲା, ପିଚା ଫାଟି ଯାଇଛି।
ହେ,
ଗୋପୀ ଭାଇ, ମୁଁ ଯାଉଛି ଔଷଧ ଆଣିକି ଆସିବି।
ଓ, ଗଲୁ ତୁ ଜଲ୍ଦି ଗଲୁ।
ଆରେ କଣ୍ଢେଇ ଗଲାଣି ଆୟୁର୍ବେଦିକ ଔଷଧ ଆଣିବା ପାଇଁ।
ଆଜ୍ଞା।
ଗରମ ପାଣି ଟିକେ କରି ଏ ଜାଗାଟାକୁ ଭଲ ଭାବରେ ଧୋଇଦେ, ହେଲା?
ଆଜ୍ଞା।
ମୁଁ ହୋମିଓପାଥିକ ଆଣିବି, ତାକୁ ଖାଇବାକୁ ଦେଇଦେବୁ, ହେଲା?
ଆଜ୍ଞା। ଆଜ୍ଞା।
ତାକୁ ଟିକେ ଭଲ ଭାବରେ ସଫା କରିଦିଅ ଟିକେ।
ଏଇ, ଆରେ ଆଡ଼କୁ ମୁଁ ଯାଇକି ଆଣେ ଗରମ ପାଣି।
ଓହୋ, ଓ ଭାରି କଷ୍ଟ, ଭାରି କଷ୍ଟ।
ଏ ଇଏ ଆଗରୁ ବୋଧେ ଚୋରି ଫୋରି କରିନି, ଫାର୍ଷ୍ଟ ଟାଇମ୍ କରୁଛି। ଏ ହଲୋ, ଦେ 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 ଦେ।
ଗୋପୀ ଭାଇ, ନେ ନେ, ଔଷଧ ନେ, ଲଗେଇ ଦେ।
ଇଏ ଗୋସେଇ, ଏବେ ପ୍ୟାଣ୍ଟ ଖୋଲ। ଆଉ
ମୋର କଣ ଇଜ୍ଜତ ମହତ ନାହିଁ? ମତେ ପ୍ୟାଣ୍ଟ ଖୋଲିବା କଥା କହୁଛ?
ଆରେ ତମର ସବୁ ଅଛି, ହେଲେ କଣ ହବ, ସେ ପ୍ୟାଣ୍ଟଟା ନ ଖୋଲିଲେ, ସେ କୋଉ ଜାଗାଟା ମୁଁ ନ ଦେଖିଲେ ଗରମ ପାଣି ଧୋଇବି କି ମଲମ ଲଗେଇବି କି? ଖୋଲ। ଏଇ ଗାମୁଛା ଗାମୁଛା।
ଆଉ କିଏ ଆସିଲେ କହିଦବ, ମୁଁ ଲୁଚେଇ ଦେବି।
କଥା ଯାଇ ଦାଣ୍ଡରେ ଗଡ଼ି ହାଟରେ ଗଡ଼ିଲାଣି, ଇଏ କୁଆଡ଼େ ଲୁଚେଇ ଦବ। ଅବିକା ଦୋଳ ମେଲଣ ହବ, ସମସ୍ତେ ଆସିବେ ଦେଖିବେ। ଦେଖ।
ଗୋପୀ।
ଆଜ୍ଞା।
ଆରେ ଯୋଉ କଣ୍ଡେଇ ଔଷଧ ଆଣିଥିଲା ଲଗେଇଦେଲୁ?
ଆଜ୍ଞା।
ଏ ନେ ହୋମିଓପାଥିକ ନେ, ତାକୁ ଖାଇବାକୁ ଦେଇଦେବୁ।
ହଁ ହଁ ହଁ
ମୁଁ ଯାଇ ଫାଣ୍ଡି ଆଉ ଖବରଟା ଦେଇଦିଏ, ନହେଲେ କହିବେ କରୋନା ସମୟରେ କାହିଁ ଗଳି କରୁଛ।
ହଁ ହଁ ହଁ, ଏ ଛାଡ଼ିକି ଛାଡ଼ିକି।
ହେଲା, ତାକୁ ଟିକେ ସେବା କର, ଟିକେ ଭଲ ହେଇଯିବ।
ଆଜ୍ଞା ଆଜ୍ଞା।
ଫାଣ୍ଡି ଆଉ କଣ ହେଇଛି ଆପଣଙ୍କର? ଏମିତି କାଇ ନାଇଁ କାହିଁ ବସିଛନ୍ତି?
ଆମ ସଂସାର ଉଜୁଡ଼ି ଗଲା ସରପଞ୍ଚ।
ଗେଲ ବର୍ଷର ଦିନ ସରିଗଲା ଜେନା ଆଜ୍ଞା।
ଆରେ କଣ ହେଇଛି କହିଲେ ସିନା ମୁଁ ଜାଣିବି।
ସରପଞ୍ଚ ବାବୁ, କାଲି ଏସପି ଅଫିସରୁ ଫ୍ୟାକ୍ସ ଆସିଛି।
ହଁ,
12 ବର୍ଷ 8 ମାସ 24 ଦିନ ଇଏ ଫାଣ୍ଡି ହେଇଥିଲେ ବି ଗୋଟିଏ ହେଲେ ବି କେସ୍ ରେଜିଷ୍ଟ୍ରି ହେଇନି କି କୌଣସି ଏଫଆଇଆର ଦର୍ଜ ହେଇନି।
ହେଲେ କଣ ହେଇଗଲା ସେଇଠୁ?
ସେଇଥିପାଇଁ ଏସପି ସାହେବ ଲେଖିଛନ୍ତି, ଯଦି ଏଠି କେସ୍ ବାସ୍ ନାହିଁ, ଫାଣ୍ଡି ଏଠୁ ଉଠିଯିବ, ଫାଣ୍ଡି ରହିବା ଆବଶ୍ୟକତା ନାହିଁ।
ଫାଣ୍ଡି ଉଠିଯିବ? ହେଲେ ତମମାନେ ସବୁ ଯିବ କୁଆଡେ?
କାହାକୁ ନେଇ କୋଉଠି ପକେଇବ କିଏ ଜାଣେ।
ଆଚ୍ଛା କହିଲେ କଣ କଲେ ଫାଣ୍ଡି ଉଠିବନି?
ଫାଣ୍ଡି ନ ଉଠିବା ପାଇଁ ଦିଟା ବାଟ ଅଛି। ପ୍ରଥମ ବାଟ ହେଲା, ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ତାହେଲେ ଫାଣ୍ଡି ଉଠିବନି।
ହଁ, ନା, ଏଇଟା କାହିଁ ମତେ ସହଜ ଲାଗୁନି। ଆଚ୍ଛା, ଅନ୍ୟ ବାଟଟା କୁହନ୍ତୁ।
ଦ୍ୱିତୀୟ ବାଟଟା ଗାଁ ଲୋକମାନଙ୍କୁ କହି କିଛି କେସ୍ କରିବାକୁ ପଡ଼ିବ।
ହଉ ହଉ ହଉ, ମୁଁ ତାହେଲେ ହଗୁରାକୁ ଡକେଇ ଡେଙ୍ଗୁରା ଦେଇ ଗୋଟେ ମିଟିଂ ଡକଉଛି। ଆମେ ଗାଁର ସମସ୍ତ ଲୋକକୁ ଅନୁରୋଧ କରିବା, ସେମାନେ ଜଘନ୍ୟ ଅପରାଧ କରନ୍ତୁ, ଇଏ ତା ନାଁରେ ୟା ନାଁରେ କେସ୍ ଟିକେ ଦିଅନ୍ତୁ।
ସାର୍, ଏଇ କଥାରେ ଲୋକେ ରାଜି ହେବେ ତ?
ହଁ, ହେବେ ହେବେ।
ସାର୍, ଏଇ ପଞ୍ଚାୟତରେ ଯେମିତି ଭାଇଚାରା ଅଛି, ମୋତେ ଲାଗୁନି କିଏ କ୍ରାଇମ୍ କରିବ।
ଶୁଣନ୍ତୁ ସରପଞ୍ଚ ବାବୁ, ଥରେ ଗାଁ ଲୋକମାନଙ୍କୁ ଡକି କୁହାଯାଉ, ନହେଲେ ତାଙ୍କ ଗୋଡ଼ତଳେ ପଡ଼ିଯିବା, ଅନୁନୟ ବିନୟ କହିବା।
ହଁ ହଁ
ଶୁଣ ସରପଞ୍ଚ ବାବୁ, ଗାଁ ଲୋକମାନଙ୍କୁ ବୁଝାଇ ସୁଝାଇ କୁହନ୍ତୁ କେସ୍ କରିବା ପାଇଁ।
ଆଜ୍ଞା। ଆଚ୍ଛା ଫାଣ୍ଡି ଆଉ ଗୋଟେ କଥା, ମୁଁ ଆସିଲା ବେଳେ ଦେଖିଲି ଗୋଟେ ଲୋକଟେ ତାର ପିଚା ଫଟେଇକି ଗୋପୀ ଦୋକାନ ଆଗରେ ପଡ଼ିଛି। ତାକୁ ଗାଁ ଲୋକ ସବୁ ସେବା କରୁଛନ୍ତି। ସିଏ ଯଦି ଏ ବିଷୟରେ ଗୋଟେ କେସ୍ଟେ ଦିଏ,
କଣ କହିବ?
ସିଏ ଏଫଆଇଆର ଲେଖିବ ଯେ କାଲି ରାତିରେ କିଛି ଦୁର୍ବୃତ୍ତ ଆସି ତାର ପିଚା ଫଟେଇକି ପଳେଇ ଯାଇଛନ୍ତି।
କେସ୍ଟା ଦମଦାର ହବନି, ବରଂ ଫଲ୍ସ କେସ୍ ଭାବେ ପ୍ରୁଭ୍ ହେଇଯାଇପାରେ। ସରପଞ୍ଚ ବାବୁ, ଆମେ ମହରଗରୁ ଯାଇ ଖାତାରେ ପଡ଼ିବୁ।
ହଁ,
ଲୋକମାନଙ୍କୁ ଯାହାତୁ ବୁଝେଇ ସୁଝେଇ କୁହନ୍ତୁ କେସ୍ କରିବା ପାଇଁ।
ଠିକ ଅଛି, ଠିକ ଅଛି, ତାହେଲେ ମୁଁ ଯାଇ ଗାଁରେ ଗୋଟେ ମିଟିଂ ଡକଉଛି।
ହଁ, ହେଳା କରିବେନି ସରପଞ୍ଚ ବାବୁ।
କି କଥା କହୁଛନ୍ତି ଆଜ୍ଞା, ଇଏ ଆମର ଇଜ୍ଜତ କା ସବାଲ।
ଆଉ
ବାସ୍ ହେଇଗଲା, ଆଉ ଖାଇପାରିବିନି।
ହେଇଗଲା କଣ, ଆଉ ଟିକିଏ ଖାଅ। ଇଏ ଅମୃତଭଣ୍ଡା ସନ୍ତୁଳା ସବୁ ସାରିବ, ବୁଝିଲ?
ତମେ ମୋର ବହୁ ସେବା ଯତ୍ନ କଲଣି, ମୁଁ ତମର ଋଣୀ ହେଇ ରହିବାକୁ ଚାହୁଁନି।
ଆରେ ସମୟ ଆସିଲେ ଋଣ ସୁଝି ଦବ, ଏବେ ଚିନ୍ତା କରନି, ଖାଅ। ତାପରେ ଏ ହଳଦୀ ପକା କ୍ଷୀର ଅଛି, ତାକୁ ବି ପିଇବ। ପିଇଲେ ସିନା ତମ ଖଣ୍ଡିଆଟା ଭଲ ହବ।
ହଉ, ଆଜି କଣ ଗୋପୀ ଦେଖା ନାହିଁ? ଦୋକାନ ଖୋଲିବନି କି?
ଗାଁକୁ ଗାଁ ବୁଲି ଯାଇଛି ଲୋକମାନଙ୍କୁ ବୁଝେଇବା ପାଇଁ।
ବୁଝେଇବାକୁ ଯାଇଛି? କଣ ବୁଝେଇବାକୁ ଯାଇଛି?
ତମେ ଆମ ଗାଁ କଥାରେ କାହିଁକି ମୁଣ୍ଡ ପୁରଉଛ ପରଦେଶୀ?
କଣ କହିଲ, କଣ କହିଲ? ପରଦେଶୀ?
ପରଦେଶୀ କେବେ ଥିଲି, ଏବେ ଆଉ ନାହିଁ। ମୁଁ ତ ସ୍ଥିର କରିଛି ଏଇ ଗାଁରେ ସବୁଦିନ ପାଇଁ ରହିଯିବି, ଆଉ ବାକି ଜୀବନ ଏଇଠି କାଟିଦେବି।
କଣ ଚୋରି କରିକି?
ସେସବୁ ଧନ୍ଦା ଛାଡ଼ିଦେବାର ମୁଁ ନିଷ୍ପତ୍ତି ନେଇସାରିଛି। ତମର ଆଣ କଣ୍ଢେଇ।
ତମେ କଣ ସତରେ ଚୋର?
ନା, ଥିଲି, ଏବେ କିନ୍ତୁ ନାହିଁ। ଏବେ ସାଧୁ ହେଇଗଲଣି, ଆଉ ବାଜି ହେଇ ଏ ଗାଁରେ ରହିବି।
ବାଜି ହବ? ବାଜି କାହିଁକି ହବ? ଏଠି ମାତାଜୀ ମିଳିବେନି।
ମତେ କିନ୍ତୁ ମିଳି ସାରିଛନ୍ତି, ସେଥିପାଇଁ ତ ମୁଁ ବାଜି ହେବି ନା।
ଆଉ କିଛି ନା? ମୁଁ ଯାଉଛି, ମୋ ବୋଉ ମତେ ଖୋଜୁଥିବ।
ଏ ଶୁଣ, ଟିକେ ତ ଶୁଣ।
ମୋ କଲମର ସବୁ ସ୍ୟାହି କମ୍ ପଡ଼ିଯିବ ତୋ ପାଇଁ, କରିବାକୁ ଗଲେ ତୁଳନା ତୋର। ହଁ, ରୂପ ରଙ୍ଗ ଅବଗୁଣେ ନାହିଁ ତୋ ପରିକା କେହି ଜଣେ, ଗୋଟା ପଣେ ମନ ମୋହିନ ମୋର। ତୁ ଖିଲି ତ ଦୁଇ ନୟନ କରିଦିଏ ମତେ ସମ୍ମୋହନ, ତୋ କଥା ଆଉ ତୋ ହସ ହାୟ ଲୁଟି ନିଏ ମୋର ମନ। ଅଦିନରେ ହୃଦୟରେ ଯାଏ ବହୁ ବରସି। ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି। ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି, ଗଲି ମୁଁ ଫସି। ରା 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 ରି ରା ରି ରେ, ରା ରି ରା ରି ରେ, ରା ରି ରେ।
ଗଗୁ,
ଗଗୁ କିରେ?
ଏ ଗଗୁ।
ଆପଣ ମୋ ନାଁ କେମିତି ଜାଣିଲେ?
ଆରେ ଆମେ ପୋଲିସ ବାଲା, ଶୁଙ୍ଘିକି ପତା ଲଗେଇଦେବୁ। ତୋ ନାଁ ଖାଲି ନୁହଁ, ତୋ ଜନ୍ମ ଜାତକ ସବୁ ଏବେ ହାତ ଲାଗି ସାରିଛି।
କହି କହି ଏଇଆ କହିବେ ଯେ ମୁଁ ଆଗରୁ ବହୁତ କେସ୍ କରିଛି। ଆପଣ ବି ଜାଣିଥିବେ, ଯେତିକି କେସ୍ କରିଛି ସେତିକି ସଜାଇ ପାଇସାରିଛି। ହଁ।
ଓହୋ, ଭିଡ଼କୁଛୁ କାହିଁକି ରେ ବାବୁ? ଆମେ ଜାଣିଛୁ ଆମେ ତୋର କିଛି ବଙ୍କା କରିପାରିବୁ, ଆମେ ତତେ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ।
ମୁଁ ଏ ହାଲତରେ ତୁମମାନେ କ'ଣ ସାହାଯ୍ୟ କରିବି?
କିରେ, ଆୟୁର୍ବେଦିକ ତ ଲଗଉଛୁ, ହୋମିଓପାଥି ତ ଖାଉଛୁ, ଚାହିଁଲେ ଆମେ ତତେ ଏଲୋପାଥି ଟ୍ରିଟମେଣ୍ଟ ଟିକେ କରେଇଦବୁ।
ଏତେ ସୁଧର କାରଣ
ତୁ ଆମ ପାଇଁ ଗୋଟେ କାମ କରିବୁ।
ଜିଏଫ କୋଟା ରେଲିଂ ତୋ ହାତରେ ଟିକା ହବ ଯେ ମୁଁ କରିବି।
ଯୋଉ କାମରେ ଏକ୍ସପର୍ଟ ଅଛୁ, ମାନେ ମାଷ୍ଟର ଅଛୁ, ସେଇ କାମ କରିବୁ।
ସେସବୁ କାମ ଛାଡ଼ିଦେବାର ମୁଁ ନିଷ୍ପତ୍ତି ନେଇସାରିଛି, ଆଉ ସେ କାମ କରିପାରିବିନି ନା।
ଏ ଆମେ ଟିକେ ଅସୁବିଧାରେ ଅଛୁ ବୋଲି ତତେ କହୁଛୁ ନା, ଆଉ ଆମେ ଦି ଚାରିଟା କେସ୍ କର, ଫାଣ୍ଡିଟା ବଞ୍ଚି ଯାଉ।
ଆଜ୍ଞା ହାତ ଯୋଡୁଛି, ମତେ ଆଉ ସେ କାମ କରିବା କଥା କୁହନ୍ତୁନି ନା।
ଏ ହଠାତ୍ ତୋର ଏମିତିଆ ବୈରାଗ୍ୟ କେମିତି ହେଲା କିରେ?
ବାବୁ ପ୍ୟାର ବ୍ୟାର ଚକ୍କରରେ ପଡିଛି ବୋଧେ।
ଠିକ କଥା କହିଛନ୍ତି, ପ୍ରେମ ବହୁତ କିଛି ଶିଖେଇ ଦିଏ ପୋଲିସ ବାବୁ।
ଦେଖ, ତୁ ଆମ ଅଫର ଗ୍ରହଣ କରୁନୁ, ଦିନେ ନା ଦିନେ ତୁ ପଛତେଇବୁ।
ବୁଝଦିଲ ମାନେ ପସ୍ତାନ୍ତି, ସେରଦିଲ ମାନେ ନୁହେଁ। କମିଟମେଣ୍ଟ ମାନେ କମିଟମେଣ୍ଟ। ଥରେ କରିଛି ମାନେ ମୋ ବାପାର ଶୁଣିବିନି କି ମୋ ମାର ଶୁଣିବିନି।
ଝୁଲ ରେ ହଗୁରା ଝୁଲ, ନାଲି ପାଣି ପିଇକିରି ଝୁଲ, ଏ ହଗୁରା ଝୁଲ ରେ, ଏ ଝୁଲ ରେ।
ଏ ହଗୁରା,
କଣ ହେଲା ଗୋପୀ?
ଆରେ ଗାଁରେ ସେ ଯୋଉ ଡୁଙ୍ଗୁରା ବାଡେଇକି କହିଦେଇକି ଆଇଲୁ
ଆରେ ସେ କାମ ଆଉ କଣ ବାକି ରଖିଛି?
ଆଉ?
I Gopi, ଏ ଗୋଟେ ବିଡ଼ି ଦେଲୁ ଟାଣିବା।
ବିଡ଼ି ଚା ତୋତେ ସବୁ ଦେବି, ହେଲା?
ସବୁ ଦବୁ?
ହଁ,
ସବୁ ଦବୁ ତ?
ସବୁ ମାନେ କଣ କି? ସବୁ ମାନେ ବିଡ଼ି ଆଉ ଚା।
ନା, ଆଉ ଆରଟା କିଏ ଦବ?
ଆରେ ମଦୁଆଟା କିରେ? ଏ ଗୋଡ଼ ପାଦ ତୋର ଠିକ ସେ ପଡୁନି, ତା ଦେହରେ ଆହୁରି ମଦ ପିଇବୁ? ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କଣ?
ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ?
ଆଉ
ଆରେ ତାହେଲେ ଠିକ ଅଛି, ଆମେ ଦି ଲୋକ ଆଜିଠାରୁ ମଦ ଛାଡ଼ିଦେବା, ହେଲା? ମୁଁ ତୁ ଆଗ ଛାଡ଼ିବୁ, ମୁଁ ଦେଖିବି, ଆଉ ମୁଁ ଛାଡ଼ିବି, ତୁ ଦେଖିବୁ।
ଚାଲାଖିଆଟା ଆଉ। କାଇଁ ତୁ ଆଗ ଛାଡ଼ୁନୁ, ମୁଁ ଦେଖିବି।
ଆରେ ଏ ମଇଦାନରେ ମୁଁ ହଉଛି ରୋହିତ ଶର୍ମା, ହେଲା?
ହଁ
ତୁ ହଉଛୁ ବିରାଟ କୋହଲି। ମୁଁ ଆଉଟ ହେଇଗଲେ ତୁ ପରା not out.
ହଁ, କାହିଁକି ଆମ ଭିତରେ ଗୋଟେ ଗୋହି ଖୋଳା ଖୋଳି ହବା? ଏ ଶୁଣ, ଏ ଯୋଉ ଡୁଙ୍ଗୁରା ବାଡ଼େଇକି ଆଇଲୁ, ସେ ମିଟିଂଟା ସରିଯାଉ, ତୋର ମୋର ଦି ଜଣ ମିଶିକିରି କ୍ଲାସ୍ କରିବା। ଶୁଣୁ,
ସେଇ କଥା ଆଗରୁ ତୁ କହୁନୁ, ମୁଁ ପୁଣି ଠିକ ଠାକରେ ସବୁ କରିଦେବିନି।
ଆଚ୍ଛା କଣ ଶୁଣେଇକି ଆଇଲୁ ମତେ ଟିକେ ଶୁଣେଇଲୁ। ଶୁଣା ଶୁଣା।
ଶୁଣେଇବି? ବର୍ତ୍ତମାନ ଅବସ୍ଥା ଯେ ମୋର କଣ କିଛି ମନେ ପଡୁଛି?
ହଁ, ଆରେ
ର ମୁଁ ମନେ ପକଉଥିଲି।
ପକା ପକା।
ଏ ଗାଁରୁ ଉଠିବ ପୋଲିସ ଫାଣ୍ଡି, ପୋଲିସ ଫାଣ୍ଡି ଲୋ, ଆମ ଘର ଭାତ ହାଣ୍ଡି।
ତାପରେ
ବେପାରୀ ମାରୁଛି ଦଣ୍ଡି, ବୁଝିଲୁ?
ହଁ,
ଏ ବେପାରୀ ମାରୁଛି ଦଣ୍ଡି, ସରକାରୀ କଳ ଦଉଛି ଭଣ୍ଡି, ଦଉଛି ଭଣ୍ଡି ଲୋ, ସମସ୍ତେ ଏଠି ଭଣ୍ଡା ଭଣ୍ଡି।
କମ୍ପେଇ ଦଉଛୁ। ବିଡ଼ି ଖାଇବା, ବିଡ଼ି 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 ଖାଇବା।
ଆମର ଫାଣ୍ଡି, ଆମର ଫାଣ୍ଡି, ଆମର ଦାବି, ଆମର ଫାଣ୍ଡି, ଆମର ଦାବି, ଆମର ଫାଣ୍ଡି।
ଏଇଠି ରହି ଚିତ୍କାର କଲେ କଣ ସରକାରଙ୍କ କାନରେ ବାଜିବ? ଆମକୁ ଭୁବନେଶ୍ୱର ଯିବାକୁ ହବ, ସେଠି ଧାରଣା ଦବାକୁ ହବ।
ଆଲୋ ରଜନୀ ଅପା, ମୁଁ ତ ଯାଇପାରିବିନି।
କାଉଁଲୋ ଚମ୍ପା, ତୁ କାହିଁ ଯାଇପାରିବୁନୁ?
ଆଲୋ ଅପା, ମୋ ମରଦ କଣ ମତେ ଛାଡ଼ିବ?
କାହିଁ ଛାଡ଼ିବନି?
ତମେ ତ ଜାଣିଛ ସିଏ ଭାରି ଅବାଗିଆ ଲୋକ, କହିବ ତୁ ମାଇପିଟା, ତୁ କଣ କରିବୁ ଯାଇକି?
ସ୍ତ୍ରୀ ଲୋକମାନେ ଯାଇ କୋଉଠି ପହଞ୍ଚିଲେଣି? ରାଷ୍ଟ୍ରପତି ହୋଇ ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ବସିଲେଣି, ତୁ ଭୁବନେଶ୍ୱର ଯାଇପାରିବୁନୁ। ହଉ, ବ୍ୟସ୍ତ ହନା, ମୁଁ ତାକୁ ବୁଝେଇଦେବି।
ହଉ।
କୋଉଠିକି ଗଲେ ବି କିଛି ହବ ନାହିଁ, ସରକାରଙ୍କ ନିଷ୍ପତ୍ତି ବଦଳିବ ନାହିଁ।
ତାହେଲେ ଆମେ କଣ କରିବୁ କହୁନାହାନ୍ତି?
ଥାନା ବଞ୍ଚିବା ପାଇଁ ହେଲେ କେସ୍ କରିବା ପାଇଁ ପଡିବ। ମନେ ରଖିଥାଅ, ଆମ ଭିତରୁ କିଛି ଲୋକ କେସ୍ କରିବା ପାଇଁ ପଡିବ।
ତା ମାନେ ଆପଣ କହୁଛନ୍ତି ଆମେ କ'ଣ ଆମ ଭିତରେ ବାଡ଼ିଆ ପିଟା ହବୁ?
ହବା ପାଇଁ ପଡିବ। ୟା ତା ଘରୁ ଚୋରି ଚାରି କରିବା ପାଇଁ ପଡିବ, ଝିଅ ବୋହୂ ମାନଙ୍କୁ ଖରାପ ବ୍ୟବହାର କରିବା ପାଇଁ ପଡିବ।
ଏ କି କଥା ଇଏ, ଆପଣ ସରପଞ୍ଚ ହିଁ ଆମକୁ ଖରାପ କାମ କରିବା ପାଇଁ କହୁଛନ୍ତି?
ଭଲ କଥାରେ ଯଦି ଭଲ ଫଳଟିଏ ନ ମିଳେ, ଜାଣିଥାଅ ଖରାପ କାମ କରିବା ପାଇଁ ପଡିବ।
ଦେଖନ୍ତୁ ଆଜ୍ଞା, କହିବାଟା ଯେତେ ସହଜ, ହେଲେ ଏ ଗାଁ ଆଉ ପଞ୍ଚାୟତରେ କିଏ ଏମିତି ଅଛି ଯେ ଖରାପ କାମ କରିବାକୁ ଦୌଡ଼ି ଆସିବ?
ହେଲେ ତମେ ସମସ୍ତେ ଏଠି କଣ ଭାବୁଛ, ଫାଣ୍ଡି ଉଠିଯାଉ ବୋଲି?
ଏମିତି କିଛି କାମ କରନ୍ତୁ ଆଜ୍ଞା, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ଏଇ ଆଜିକାଲି ଯେମିତି ନେତା ଲୋକ ନିଜ ନିଜ ତ ବାଡ଼ିଆ ପିଟା ହଉଛନ୍ତି, କାଇଁ ତାଙ୍କର ତ କିଛି ହଉନି। ଆଉ ଆପଣ ହେଲେ ଆମ ନେତା ଲୋକ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଗେ ଗଣ୍ଡଗୋଳଟା ଆରମ୍ଭ କରିଦିଅନ୍ତୁ, ଆଉ ଆପଣଙ୍କ ଦେଖା ଦେଖି ଅନ୍ୟମାନେ କରିବେନି।
କଣ କହିଲ, କଣ କହିଲ? ମୁଁ ଏଠି ଗାନ୍ଧୀଙ୍କ ନୀତି ଆଦର୍ଶରେ ଚାଲି ନେତା ହୋଇଛି, ମୁଁ ପୁଣି କେସ୍ କରିବି?
ଆପଣ ପାରିବେନି କି? ଆପଣ ଯଦି ପାରିବେନି ତାହେଲେ ଅନ୍ୟମାନଙ୍କୁ ବି କୁହନ୍ତୁନି।
ଠିକ ଅଛି, ଠିକ ଅଛି। ଆଚ୍ଛା, ମୋ ମୁଣ୍ଡକୁ ଗୋଟେ କଥା ଆସିଛି।
କୁହନ୍ତୁ।
ଆମର ଗୋପୀ ଆଉ ହଗୁରା ସିଏ ସବୁବେଳେ ମାଲ ପିଅନ୍ତି, ନିଶାରେ ଥାଆନ୍ତି, ଅପରାଧ କରୁଛନ୍ତି ନା ନାହିଁ? ସିଏ ଯଦି ନିଶାରେ ଗୋଟେ କେସ୍ଟେ କରିବା ପାଇଁ ରାଜି ହେଇଯାଆନ୍ତି?
ମତେ ତ କାହିଁ ଲାଗୁନି, ଆପଣ ଯାଇ ପଚାରନ୍ତୁ।
ହଁ, ମୁଁ ଯାଉଛି ପଚାରେ। ଆରେ ଗୋପୀ,
ଆଜ୍ଞା ସରପଞ୍ଚ ବାବୁ,
ହଗୁରା,
ଆଜ୍ଞା ଆଜ୍ଞା
ସରପଞ୍ଚ ବାବୁ ନମସ୍କାର।
ଆରେ ତମେ ତ ସବୁବେଳେ ଏଠି ମାଲ ପିଇକି ଡାଲ, ଆମେ ଏଠି ସମସ୍ତେ ତମକୁ ଚାନ୍ଦା କରି ମାଲ ଦବୁ। ତମେ ଗୋଟେ ଫାଣ୍ଡିରେ କେସ୍ ଟିକେ କର, ଥାନାଟା ଫାଣ୍ଡିଟା ବଞ୍ଚିଯାଉ ଆମର।
ନା ନା, ଆମେ ମାଲ ପିଉଛୁ ସତ, କିନ୍ତୁ ମାଲ ଏପର୍ଯ୍ୟନ୍ତ ଆମକୁ ପିଇଛୁ।
ଆଜ୍ଞା, ମୁଁ ସବୁବେଳେ ମଦ ପିଇକି ଆମ ଘରକୁ ଯାଏ। ମୋ ସ୍ତ୍ରୀ ମତେ ବହୁତ ଗାଳି ମନ୍ଦ କରେ, କିନ୍ତୁ ମୁଁ ତାକୁ ଆଜି ପର୍ଯ୍ୟନ୍ତ କେବେ ହାତ ଉଠେଇଛି ନା ଗାଳି ମନ୍ଦ କରିଛି?
ନା ନାଇଁ ନାଇଁ ନାଇଁ,
ଆପଣ କେବେ ଦେଖିଛନ୍ତି?
ନାଇଁ ନା ନା, ତୁ ସେମିତିଆ ପିଲା ନୁହଁ।
ନା ନା, ମୁଁ ଆମ କେସ୍ କରିପାରିବିନି।
ସାର୍, ଆମେ ବରଂ ମଦ ପିଇବା ଛାଡ଼ିଦେବୁ, କିନ୍ତୁ କେସ୍ କରିପାରିବୁ।
ହଁ, ନା।
ଆମର ଫେରେ ଇଜ୍ଜତ ମହତ ଅଛି ନା।
ଆଉ
ଠିକ ଅଛି, ଠିକ ଅଛି, ଠିକ ଅଛି। ଯଦି ସମସ୍ତେ ଏକ ସ୍ୱରରେ କହୁଛ, ଆମେ କେସ୍ କରିବାନି। ତମ ସମସ୍ତଙ୍କ କଥାକୁ ମୁଁ ଇଜ୍ଜତ ଦଉଛି। ହେଲେ ପୋଲିସର ବଡ଼ ଅଧିକାରୀ ଆସିଲେ ଆମେ ଏଠି ସମସ୍ତେ ଏକାଠି ହୋଇ ଫାଣ୍ଡି ନ ଉଠିବା ପାଇଁ ଆନ୍ଦୋଳନ କରିବା।
ଏତିକି ବେଳେ ସରପଞ୍ଚ ବାବୁ ଗୋଟେ କଥା କହିଲେ।
ହଁ,
ଏଇ ସରପଞ୍ଚ ବାବୁଙ୍କ ନାଁରେ ଗୋଟେ ତାଳି ହେଇଯାଉ, ତାଳି।
ସେ କୀର୍ତ୍ତନଟା କୁଆଡ଼େ ଗଲା?
ସାର୍, ତା ମୁଣ୍ଡ କୋଉ କାମ କରୁଛି, କୁଆଡେ ଯିବ? ଯାଇଥିବ କାହାକୁ ବୁଝଉଥିବ କେସ୍ କରିବା ପାଇଁ।
ସେଇଟା ଟ୍ରାନ୍ସଫର ହବା ଆଗରୁ ସସ୍ପେଣ୍ଡ ହବ। ଶୁଣ, ଏ ଗାଁରେ ଯେତେ ଲୋକଙ୍କୁ ବୁଝେଇ ସୁଝେଇ କହିଲେ ବି କେହି ଗୋଟେ କେସ୍ କରିବା ପାଇଁ ରାଜି ହଉନାହାନ୍ତି। ସତରେ ଏ ରାମପୁର ପଞ୍ଚାୟତଟା କଣ ରାମ ରାଜ୍ୟ ହେଇଗଲା?
ସାର୍, ଆମକୁ ଯେମିତି ହେଲେ ବି ଗୋଟେ ରାବଣ ସୃଷ୍ଟି କରିବାକୁ ପଡିବ, ନହେଲେ ନିସ୍ତାର ନାହିଁ।
ଆଉ ସେ କୀର୍ତ୍ତନଟା କୁଆଡ଼େ ଗଲା? ଉଠା।
ନାଇଁ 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 ସାର୍, ଇଏ ଏସପି ଅଫିସରୁ ଫୋନ ଆସିଥିବ। ଆସିଥିବ କଣ ସାର୍, ଏଇ ଫୋନକୁ ଏସପି ଅଫିସ ଛଡା ଆଉ କିଛି ଫୋନ ଆସେନି। କଣ ନାଇଁ କଣ କହିବେ, ହେଲେ ଆପଣ ଉଠାନ୍ତୁ।
ଚୁପ୍ କର। ହ୍ୟାଲୋ, ମୁଁ କୀର୍ତ୍ତନ କହୁଥିଲି।
ପ୍ରଣବ ବାବୁ ନାହାନ୍ତି କି?
ଅଛନ୍ତି ଅଛନ୍ତି, ଯାଉଛି।
ହ୍ୟାଲୋ, ଆପଣ ନାୟକ ବାବୁ, ଏତେ ଦିନ ପରେ ମୋ କଥା କେମିତି କଣ ମନେ ପଡ଼ିଲା?
ଆପଣଙ୍କ ଗଳାକୁ କ'ଣ ହେଇଛି?
ଗଳା ଧାନ ପକେଇଛି, ବେଙ୍ଗେଳା ପଡ଼ିନି।
ଓହୋ, ମୁଁ ଗଳା କଥା କହୁଛି, ଖଳା କଥା ନୁହେଁ।
ଓ, ଭାଷଣ ଦଉଥିଲି ତ ତଣ୍ଟିଟା ପଡ଼ିଯାଇଛି। ଆଉ
ଭାଷଣ କୋଉଠି ଦଉଥିଲେ?
କ'ଣ କହିଲେ? କ୍ରାଇମ୍ କରିବାକୁ ବୁଝଉଥିଲେ?
ନାଇଁ ଆଜ୍ଞା, କ୍ରାଇମ୍ ନ କରିବା ପାଇଁ ବୁଝଉଥିଲି।
ହଁ, ଶୁଣନ୍ତୁ, ଏସ୍ପି ଆସୁଛନ୍ତି।
ଆଜ୍ଞା। ଆଜ୍ଞା।
ଥୁଆମୂଳ ଥାନା ଇନ୍ସପେକ୍ସନ ସାରି ରାମପୁର ଯାଇପାରନ୍ତି, ଜଣେଇଦେଲି। Hello, hello.
Hello, hello, hello.
କାହିଁକି କାହିଁକି ହାଲ ହଉଛ? ସେ ଫୋନଟା ରଖ।
ଏ ସାର୍, ରଖିବାକୁ କହିଲେ କି? ମତେ ଲାଗିଲା କଥା ହବାକୁ କହିଲେ ନା।
ଚୁପ୍ କର। ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଏସପି ମ୍ୟାଡାମ ଆସୁଛନ୍ତି, ତାକୁ ଖୋଜିବେ। କୀର୍ତ୍ତନକୁ ଫୋନ କର।
ସାର୍। ହ୍ୟାଲୋ, ଆରେ କୋଉଠି ପେଟେଇଛୁ? ଜଲ୍ଦି ପଳେଆ, ଏସପି ଆସୁଛନ୍ତି। ହଁ, ଉଲାକି ଉପରେ କରି ପଳେଆ।
ଓଲା କି ଓବର ଏଠି ଅଛି?
ନାଇଁ ସାର୍, ଏଠି ସେଇ ସୁବିଧା କୋଉଠି ଆସିବ?
ତମେ କହିଲ, ତମେ ତାକୁ କହିଲ।
ସାର୍, ସିଏ କହିଲା କେମିତି ଯିବି, ମୋର ତ ଏସପି ଆସିବା କଥା ଶୁଣି କିଛି ମୁଣ୍ଡ କାମ କରୁନି, କହିଦେଲି ସାର୍।
ଚୁପ୍ କର। ଶୁଣ, ଏସପି ମ୍ୟାଡାମ ଆସୁଛନ୍ତି, କଣ ମଗା।
ସାର୍, ସ୍ୱିଗି ନା ଜୋମାଟୋରୁ ମଗେଇବି?
ଏଗୁଡ଼ା ଏଠି ମିଳୁଛି?
ନା ସାର୍, ମୋର ତ କିଛି ମୁଣ୍ଡ କାମ କରୁନି, କହିଦଉଛି।
ଚୁପ୍ କର। ତମେ ବାରମ୍ବାର ଭୁଲ କରୁଛ। ବକବାସ ବନ୍ଦ କର। ଏସପି ମ୍ୟାଡାମ ପାଇଁ କଣ ମଗାଅ, ଯାଅ, ନିଜେ ଯାଇ ଆଣ।
ସାର୍, ସାର୍, ଆପଣ ଏକା ଥିବେ?
ଏକା ରହିଲେ ଅସୁବିଧା କଣ?
ଏସପି ଆସୁଛନ୍ତି, ଆପଣଙ୍କୁ ଏକୁଟିଆ ପାଇ ଯଦି ଆପଣଙ୍କ ଉପରେ ଚଢିଯିବେ।
ମୋ ଉପରେ କାହିଁ ଚଢିବେ?
ସାର୍, ଉପର ଅଫିସର ତଳ ଅଫିସରଙ୍କ ଉପରେ ଚଢନ୍ତି ପରା। ଏଇ ଦେଖୁନାହାନ୍ତି, ଆପଣ ଯେମିତି ହେଲେ ମୋ ଉପରେ।
କର, ବକବାସ ବନ୍ଦ କରି ନିଜ କାମ ନିଜେ କର। ଯାଅ, ମ୍ୟାଡାମ ପାଇଁ କଣ ଥଣ୍ଡା ଫଣ୍ଡା ଆଣିବ।
ସାର୍,
ଏତିବେଳେ ସେ କୀର୍ତ୍ତନଟା କୁଆଡ଼େ ଗଲା, କିଛି ତାର ଠିକ ଠିକଣା ନାହିଁ। ଆସୁ, ସେଇଟା ଟ୍ରାନ୍ସଫର ହବା ଆଗରୁ ସସ୍ପେଣ୍ଡ ହବ। କିଏ ରାଜି ହେଲେ?
ବହୁତ କଷ୍ଟରେ ଜଣକୁ ରାଜି କରିଛି, ଦେଖାଯାଉ କ'ଣ ହଉଛି।
ଶୁଣନ୍ତୁ, ଏସପି ମ୍ୟାଡାମ ଆଜି ଆସୁଛନ୍ତି, ତାଙ୍କରି ସାମ୍ନାରେ ଯଦି ଇଏ ଏଫଆଇଆରଟା ଦେଇଦେବ ନା, ପୁରା ଦମଦାର ହବ।
ହଁ, ହଉ
ଶୁଣ, ତମେ ଯାଅ, ଗାଁ ବାଲାକୁ କହି କିଛି କେସ୍ କରିବାକୁ କହିବ।
ହଉ, ଠିକ ଅଛି, ଠିକ ଅଛି।
ଜଲ୍ଦି ଯାଅ। କୀର୍ତ୍ତନଟା
ସାର୍, ସାର୍,
ଏଗୁଡ଼ା କଣ?
ବଡ ଥଣ୍ଡା।
ଏଗୁଡ଼ା କହିଥିଲି ଆଣିବା ପାଇଁ।
ସାର୍, ମୁଁ କହିଲି ଥଣ୍ଡା ଦେ, ସିଏ କହିଲା ପୁଲିସିଆ ଲୋକ, ତମେ ଏ ଥଣ୍ଡା କଣ ପିଇବ, ବଡ ଥଣ୍ଡା ନିଅ।
ଏସପି ମ୍ୟାଡାମ ଆସୁଛନ୍ତି, ଆକୁ କୋଉଠି ନେଇ ଲୁଚା?
ସାର୍,
ମତେ କଥା, ତମେ କୋଉଠି ନେଇ ଲୁଚାଅ?
ସାର୍,
ନା ନା ନା, ସେ ଥାନା ଭିତରେ କଣ ଲୁଚଉଛ? ବାହାରେ ନେଇ କୋଉଠି ଲୁଚାଅ। ମୋ ଚାକିରି ବାକିରି ଖାଇବ ନା କଣ? କାହାର ମୁଣ୍ଡ କାମ କରୁନି, ଟେନସନ ପରେ ଟେନସନ, ଏଠି ଖାଲି ସବୁ ଓଲଟା ପାଲଟା।
ଆଉ ପଛରେ ରାଗିବନି ତ? ଇଏ ଗୋସାଇ, ତମେ ଗୋଟେ କାମ କର, ଏଇଠି ବସ୍ତା।
ହଁ,
ଇଏ ବୋତଲ ଗୁରା ବେଶୀ ସମୟ ବାହାରେ ରହିଲେ ଆ ଥଣ୍ଡା କମିଯିବନି।
ଚାଲୁନା ଆମର ପିଇଦବା।
ସେ ତାଙ୍କର ଦେଇଛନ୍ତି, କାଳେ ପାଟି କରିବେ।
ଦିଟା ଅଛି, ଏ ଗୋଟେ ମାରିଦବା, ଗୋଟାଏ ନେଇଯିବ।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଆ ବ୍ୟବସ୍ଥା କରିକିରି ଆଉଛି, ତମେ ଖାଲି ମୋ ଦୋକାନ ସମ୍ଭାଳ।
ଆଉ ତେଣୁ ଘର ଚାଲାକି, ଆଉ ତେଣୁ ପିଇଦବ, ମୁଁ ଏଇଠି ରହିଯିବି।
ନା, ଏ ମୁଁ ରଖିଦେବି ବା, ବ୍ୟସ୍ତ ହଉନି।
ଆଉ
ହାଣ୍ଡି ଭିତରେ ଏସବୁ କ'ଣ? କ୍ୟାରମ ବୋର୍ଡ, ଚେସ୍, ତାସ ଆଉ ଟିଭି।
ମ୍ୟାଡାମ, ଆମେ ଏବେ ଏସବୁ ସିଜ୍ କରୁଛୁ।
ଏଗୁଡ଼ା ତ ଅବଜେକ୍ସନେବଲ ଆଇଟମ୍ ନୁହେଁ।
ମ୍ୟାଡାମ, ଚେସ୍ ଆଉ କ୍ୟାରମ ଖେଳିକିରି ବହୁତ ଗଣ୍ଡଗୋଳ ହବାର ସମ୍ଭାବନା ଅଛି।
ଆଉ ଏ ଟିଭି?
ମ୍ୟାଡାମ, ଫେକ୍ ନ୍ୟୁଜ୍ ତାକି ବହୁତ ଦଙ୍ଗା ହେବାର ଆଶଙ୍କା ଅଛି।
ଆଉ ଏ କ୍ୟାରମ?
ମ୍ୟାଡାମ, ଏ ଗାଁ ସାରା ବା ସମସ୍ତେ ଏଠି ଖେଳନ୍ତି।
ଆଉ କ୍ରିକେଟ?
ଏଇଠି ସମସ୍ତେ ଦେଖନ୍ତି।
ତା ମାନେ ଏ ଫାଣ୍ଡିକି ତମେ କ୍ଲବ ଘର ଭଳି କରିଦେଇଛ?
Yes, no ma'am.
ହଁ, ଶୁଣ, ତିନିଟା ଥାନା, 2ଟା ଫାଣ୍ଡି ଇନ୍ସପେକ୍ସନ କରି ମୁଁ ଟାୟାର୍ଡ ହେଇଯାଇଛି।
Yes.
ଆଜି ସର୍କିଟ ହାଉସରେ ରହୁଛି। କାଲି ଏ ଫାଣ୍ଡି ବିଷୟରେ ଡିସିସନ ନିଆଯିବ। Got my point?
Yes ma'am.
ଆଚ୍ଛା, ଆଉ ଗୋଟେ ହାବିଲଦାର ଏଠି ପୋଷ୍ଟିଂ ଥିଲା, ସେ କାହିଁ?
ମ୍ୟାଡାମ, ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ଯାଇଛି।
ମୋ ବ୍ୟବସ୍ଥା କରିବା କିଛି ଦରକାର ନାହିଁ। ମୋ ବ୍ୟବସ୍ଥା ସରକାର କରିଛନ୍ତି, ବହୁତ ଭଲ ଭାବରେ କରିଛନ୍ତି। ଡ୍ୟୁଟିରେ ଧ୍ୟାନ ଦେବାକୁ କୁହ।
Yes ma'am.
ତମମାନଙ୍କ ହାତରେ ଆଜି ରାତିଟା, କାଲି ଏ ଫାଣ୍ଡି ବିଷୟରେ ଫାଇନାଲ ହେବ। ଓକେ?
Yes.
ତମେ ମୋ ପଛରେ କୁଆଡ଼େ ଆସିଛ? ତମେ ତମ ଡ୍ୟୁଟି କର।
ତମେ ମୋ ପଛରେ କୁଆଡ଼େ ଆସୁଛ? ତମେ ତମ ଡ୍ୟୁଟି କର।
ୟେସ୍ ସାର୍, ତମେ ମୋ ପଛରେ ତ।
ଏ ଗୋପୀ ଭାଇ କୁଆଡେ ଯାଇଛି କି?
ଥଣ୍ଡା ଥୋଇ ଶୋଇଛି, ଆଜି 2 ଘଣ୍ଟା ହେଇଗଲାଣି। ଛାଡ଼ ମ, ତମେ କେମିତି ଅବାଟରେ ଚାଲି ଆସିଲ?
ଘରେ ଭଲ ଲାଗୁନଥିଲା, କାହା ଘରକୁ ଯିବି ଭାବୁଥିଲି, ଗାଁଟା ସାରା ମନ ଦୁଃଖରେ, ସେଇଥିପାଇଁ ଗୋପୀ ଭାଇ ପାଖକୁ ଟିକେ ଗପିବାକୁ ପଳେଇ ଆସିଥିଲି।
ଗାଁ ସାରା ମନ ଦୁଃଖରେ କଣ ପାଇଁ?
ଫାଣ୍ଡି ଉଠିଯିବା କଥା ଶୁଣି ସମସ୍ତଙ୍କ ମନ ଦୁଃଖ।
ଆରେ ଥାନା ଫାଣ୍ଡି ଉଠିଗଲେ ତ ଲୋକମାନେ ଖୁସି ହେବା କଥା, କିନ୍ତୁ ଗୋଟେ ଅଜବ ଗାଁ ଦେଖୁଛି, ଗୋଟେ ଥାନା ଫାଣ୍ଡି ଉଠିଗଲେ ଏଠି ଶୋକ କରୁଛନ୍ତି।
ତମେ ବୁଝିପାରିବନି ପରଦେଶୀ, ଏ ଫାଣ୍ଡି ଆମ ପଞ୍ଚାୟତ ପାଇଁ ମନ୍ଦିର ଆଉ ଆମ ଗାଁ ପାଇଁ ଭାଗବତ ଘର।
ଫାଣ୍ଡି ଉଠିବନି ମାନେ ଉଠିବନି, କସ୍ମିନ କାଳେ ଉଠିବନି। ଏ ଯିଏ ଯାହା କହିଥିଲା କହିଯିବ ନା କଣ? ମୁଁ କହୁଛି ମାନେ ଫାଣ୍ଡି ଉଠିବନି ହେଲା, ନହେଲେ ଏପଟେ ହବ, ନହେଲେ ସେପଟେ, ଯାହା ଯାଇ ଉଠିବନି ମାନେ ଉଠିବନି ହେଲା। କଣ ବୋଲି ଭାବିଛୁ?
କୋଉଠୁ ପେଟେ ପିଇ ଦେଇକି ଆସିଲାଣି।
ଏ ବୁଝିଲା କଣ୍ଡେଇ, ଇଏ ସେ ବଡ ଥଣ୍ଡାର କମାଲ।
ଏ ମୁଁ ହଲୁଛି ବୋଲି ମତେ କମଜୋର ଭାବିବନି, ପୁରା ସରକାରକୁ ହଲେଇ ଦେବି। ଆରେ ଏଠି ଗୋଟେ ତାମସା ଚଲେଇଛ। ଯଦି ଫାଣ୍ଡି ଉଠିବା କଥା ହୁଏ ତେବେ
ଗୋପୀ ଭାଇ, ନିଶାରେ ବହୁତ ବଡ ବଡ କଥା ପାଟିରେ ବାହାରିଯାଏ, ବୁଝିଲୁ?
ସେ ବଡ କଥା କହୁନି ଲୋ କଣ୍ଢେଇ, ଛୋଟ କଥା କହୁଛି, ମଞ୍ଜି କଥା କହୁଛି। ଯୋଉ ଜାଗାରେ କେସ୍ ହଉଛି ସେଠି ପୋଲିସକୁ ପନିଶମେଣ୍ଟ ନାହିଁ, ଆଉ ଯୋଉ ଜାଗାରେ କେସ୍ ନାହିଁ ସେଠି ଖୋଲତାଡ଼ ହଉଛି। ପଚରା ହଉଛି କେସ୍ କାହିଁକି ହଉନି, ତା ବୋପା ଭାଇ ଗୋପୀ କହିଛି ମାନେ ପୁରା ସରକାରକୁ ହିଲେଇ ଦବ। ଫାଣ୍ଡି ଉଠିବନି ମାନେ ଉଠିବନି।
ଆରେ ବ୍ୟସ୍ତ ହୁଅ ନା, କିଛି ଗୋଟେ ଭାବିବା।
ଗୋସେଇ, ତୁ ହେଲୁ କ୍ରିମିନାଲ ଟୋକା, ଆମ ଗାଁକୁ ଆସି ସାଧୁ ବନିଗଲୁ, ହେଲେ ମୁଁ ହେଲି ସାଧା ଟୋକା। କେମିତି ରାତାରାତି କ୍ରିମିନାଲ ହେବି ଇଏ ସାରା ଗାଁ ଦେଖିବ। ପୁରା ଫାଣ୍ଡି ଉଠିବନି, ପୁରା ସରକାରକୁ ମୁଁ ହିଲେଇ ଦେବି। ଆରେ ଫାଣ୍ଡି ଉଠିବନି ହେଲା, ଫାଣ୍ଡି ଉଠିବନି, ଫାଣ୍ଡି ଉଠିବନି।
କଣ ହେଲା ଗୋପୀ ଭାଇର, କଣ ହେଲା?
କିଛି ହେଇନାହିଁ, ଘଣ୍ଟାଏ ରୁହ, ସବୁ ଠିକ ହେଇଯିବ।
ଠିକ କହୁଛି ଗୋପୀ ଭାଇ, ଏଠି କ୍ରାଇମ ହଉନି ବୋଲି ଡିପାର୍ଟମେଣ୍ଟକୁ ଖଟକୁଛି ନା, କ୍ରାଇମ ହବ, ଆମେ କରିବୁ।
ଏସପି ମ୍ୟାଡାମ ଆସିଗଲେ ବୋଧେ। ସେ କୀର୍ତ୍ତନଟା କୁଆଡ଼େ ଗଲା ଏଇ ଟାଇମରେ?
ସାର୍, ଏ କାଲି ହୋଲି ତ, ତା ଶ୍ୱଶୁର ଘର ଆଡେ ଆଉ ଚାଲିଗଲାନି ତ ହୋଲି ଖେଳିବାକୁ।
ସତରେ ଯଦି ସେଇଟା ଏହା କରିଥିବ ନା, ମୁଁ ତାକୁ ରକ୍ଷା କରିପାରିବିନି। କୁଆଡ଼େ ଗଲା ସେ କୀର୍ତ୍ତନଟା? କୁଆଡ଼େ ଯାଇଥିଲ ତମେ?
ସାର୍, ସେଇ କାମରେ ପରା ମୁଁ ଯାଇଥିଲି। ଗାଁରେ ତ କିଏ ରାଜି ହେଲେନି କ୍ରାଇମ୍ କରିବା ପାଇଁ, ମୁଁ ପଳେଇଥିଲି ସନ୍ତ୍ରାସବାଦୀ ପାଖକୁ।
କଣ କହିଲେ ସେମାନେ?
ସେମାନେ କହିଲେ army camp, navy camp, air base ଏସବୁ ଉଡ଼େଇ ଦେବୁ, କିନ୍ତୁ ଗୋଟେ ଫାଣ୍ଡି ଉଡ଼େଇବାକୁ ଯାଇପାରିବୁ।
ଏ ହତାଶ ହେଇ ଫେରିଛ ତେବେ ଆଉ।
ଆଉ କ'ଣ କରିଥାନ୍ତି? ନାଚି ଦେଇଥାନ୍ତେ ସେମାନେ ଯଦି ମୁଁ ଜବରଦସ୍ତ କରିଥାନ୍ତି।
ଓ ଏ କାଲି ହୋଲି ତ, ମୁଁ ଭାବିଲି ତମେ ତମ ଶ୍ୱଶୁର ଘର ଆଡେ ଚାଲିଗଲ।
ଫାଣ୍ଡି ଉଠିବା ଶୁଣି କୋଉ ପୁଣ୍ୟ ପର୍ବ କଥା ମନେ ପଡୁଛି ଯେ? ସାର୍, ସବୁ ବର୍ଷ ପରି ଏ ବର୍ଷ ବି ଆମ ଫାଣ୍ଡି ଆଗରେ ହୋଲି ଖେଳ ହବଟି?
ଏସପି ମ୍ୟାଡାମ ଯାଇନାହାନ୍ତି, ଏପର୍ଯ୍ୟନ୍ତ ବି ସର୍କିଟ ହାଉସରେ ଅଛନ୍ତି।
ଥାନ୍ତୁ, ଆମେ କୋଉ ବେଆଇନ କାମ କରୁଛୁ ଯେ?
ସାର୍, ଗାଁରୁ ଆଜି ଶୁଣୁଥିଲି ସେମାନେ କାଲି ହୋଲି ଖେଳିବେନି ବୋଲି ନିଷ୍ପତ୍ତି ନେଇଛନ୍ତି।
କାହିଁକି ସେମାନେ ଏପରି ନିଷ୍ପତ୍ତି ନେଲେ? ଫାଣ୍ଡି ଉଠିଯିବ, ଉଠିଯାଉ, ଯୋଉଠିକି ଆମେ ଯିବା ପୁଲିସ ହେଇକିରି ଡ୍ୟୁଟି କରିବା। ଆରେ ସେମାନେ ଆଜି ଗାଁ ଲୋକମାନଙ୍କୁ ଯାଇ ବୁଝାଅ, ହୋଲି ଖେଳିବା ପାଇଁ ରାଜି କରାଅ। ତାକୁ ଆଜି ଏକାଠି କରି କୁହ ସେମାନେ ହୋଲି ଖେଳିବେ। ଫାଣ୍ଡି ଉଠିଯିବ ତ ଉଠିଯାଉ, ଆମ ପାଇଁ ସେମାନେ କାହିଁକି ସଫର ରହିବେ? ଗୁମାନ, ତମେ ଯାଅ ଗାଁ ଲୋକମାନଙ୍କୁ ବୁଝେଇବ।
ଗୁମାନ, ଆସ, ଏକଥା ଗାଁ ବାଲାକୁ ବୁଝେଇବା, ଆସ।
ଠିକ କହିଛ, ଚାଲ ଯିବା।
ଯାଅ। ଏସପି ମ୍ୟାଡାମ ଆସିଲେ। ଗୁମାନ, କୀର୍ତ୍ତନ।
Sir, sir.
Madam ଆସିଗଲେଣି, ଏସପି ମ୍ୟାଡାମ ଆସିଗଲେଣି, ଆସ।
ଆଜି ହୋଲି ପରିକା ଦିନରେ ଏ ଗାଁଟା ଏମିତି ଖାଁ ଖାଁ ଲାଗୁଛି। ବହୁତ କିଛି ଶୁଣିଥିଲି ଏ ଗାଁ ବିଷୟରେ, ସେଇଥିପାଇଁ ଲୋଭ ସମ୍ଭାଳି ନପାରି ହୋଲି ଖେଳିବାକୁ ଏଠିକି ଚାଲି ଆସିଲି। ଦେଖ, ମୁଁ ସିଭିଲ ଡ୍ରେସରେ ଆସିଛି।
আমার ଦାବି, আমার ଦାବି,
আমার ଫାଣ୍ଡି,
আমার ଦାବି, আমার ଫାଣ୍ଡି, আমার ଦାବି, আমার ଫାଣ୍ଡି, আমার ଦାବି, আমার ଫାଣ୍ଡି।
ରୁହ, ଏସବୁ କାହିଁକି?
ମ୍ୟାଡ଼ାମ, ମୁଁ ଏ ଗାଁର ସରପଞ୍ଚ। ଏ ବର୍ଷ ଆମେ ନିଷ୍ପତ୍ତି ନେଇଛୁ ହୋଲି ଖେଳିବୁ ନାହିଁ।
କିନ୍ତୁ କାହିଁକି?
ଆମ ଅଞ୍ଚଳରେ ଅପରାଧ ହେଉନି, ଏହାର ଅର୍ଥ ନୁହେଁ ଯେ ଆମର ଫାଣ୍ଡି ବାବୁ ଆଉ ପୋଲିସ କର୍ମୀ ଅଯୋଗ୍ୟ।
ମୁଁ ତ ଏ କଥା କହୁନି।
ଫାଣ୍ଡି ବାବୁ ଆସିବା ପୂର୍ବରୁ ଏ ଅଞ୍ଚଳରେ ଅପରାଧ ହଉନଥିଲା ନୁହେଁ, ହଉଥିଲା, ଜଘନ୍ୟ ଅପରାଧ ହଉଥିଲା। ସେ ଆସିବା ପରେ ଏଠାକାର ମାହୋଲ ବଦଳି ଯାଇଛି। ପୋଲିସକୁ ଭୟ କରିବା ଛାଡ଼ି ଭଲ ପାଇବା ଆରମ୍ଭ କରିଦେଇଛନ୍ତି ଲୋକେ। ଅପରାଧ ପ୍ରବଣତା ଲୋକଙ୍କ ମନରେ ଧୀରେ ଧୀରେ ଲୋପ ପାଇଗଲାଣି। ଆଜି ଅପରାଧ ଟିକେ କରିବା ପାଇଁ ଚେଷ୍ଟା କଲେ ବି ହେଇପାରୁନାହିଁ।
ମୁଁ ତ ଖାସ୍ ସେଇଥିପାଇଁ ଟାଣି ହେଇକି ଏଠିକି ଆସିଛି।
ହେଲେ ସରକାର ଏପରି ନିଷ୍ପତ୍ତି କାହିଁକି ନେଇଛନ୍ତି? ଆପଣ ଏପରି କାହିଁକି କହୁଛନ୍ତି ଏଠୁ ଫାଣ୍ଡି ଉଠିଯିବ ବୋଲି?
କିଏ ଗୁଜବ ଏଠି ସବୁ ପ୍ରଚାର କରୁଛି? ମୁଁ ତ ଖାସ୍ ଘୋଷଣା କରିବାକୁ ଆସିଛି। ରାମପୁର ଫାଣ୍ଡି ହେଉଛି ମଡେଲ ଫାଣ୍ଡି। ସରକାର ଏ ଫାଣ୍ଡିର ପୋଲିସ କର୍ମୀମାନଙ୍କୁ ଅନ୍ୟ ଥାନାରେ ଏଇଥିପାଇଁ ପୋଷ୍ଟିଂ କରିବାକୁ ଚାହୁଁଛନ୍ତି ଯେ ଏମାନେ ଏମାନଙ୍କର ଅଭିଜ୍ଞତା ଅନ୍ୟ ସ୍ଥାନରେ ବାଣ୍ଟିବେ, ଫଳରେ ଅନ୍ୟ ସ୍ଥାନରେ ଏଇ ପରିବେଶ ସୃଷ୍ଟି ହେବ।
ଆପଣ ସତ କହୁଛନ୍ତି ମ୍ୟାଡ଼ାମ?
ମୁଁ ଏ କଥା କହୁନି, ସରକାର ଏ କଥା କହୁଛନ୍ତି।
ଆରେ ସମସ୍ତେ ଶୁଣିଲ ନା ନାଇଁ? ଗୋଟେ ମ୍ୟାଡ଼ାମ ପାଇଁ ଜିନ୍ଦାବାଦ ହେଇଯାଅ।
ଏସପି ମ୍ୟାଡାମ ଜିନ୍ଦାବାଦ ନୁହେଁ, କୁହନ୍ତୁ ମୋ ସରକାର ଜିନ୍ଦାବାଦ। ଆରେ ରୁହ ରୁହ, ଖାଲି ଜିନ୍ଦାବାଦ କହିଲେ ହେବ ନାହିଁ। ରଙ୍ଗ କାହିଁ, ଅବିର କାହିଁ?
ଆଉ ଭାଙ୍ଗ କାହିଁ?
ମିଳିବ ମିଳିବ।
ବୁରା ନ ମାନ ତ ହୋଲି।
ହୋଲିରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ହୋଲିରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ହସର ପାଖୁଡ଼ା ମୁହଁରୁ ଖୋଲି, ଆଜି ଖେଳିବା ଖେଳିବା ରଙ୍ଗର ହୋଲି।
ସାତ ଫଗୁଣର ସାତଟି ରଙ୍ଗ, ନାଚି ଗାଉଥିବା ଆମେ ଖାଇଣ ଭଙ୍ଗ।
ରଙ୍ଗର ହୋଲି।
ହଁ, ହୋଲି ରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ନାଲି ନେଳି ସାତ ରଙ୍ଗର ଖେଳ, ଭାଙ୍ଗର ନିଶାରେ ବୁଢ଼ା ସବଳ।
ସାତ ସୁର ବନ୍ଧା ଆମ ଜୀବନ, ସାତ ରଙ୍ଗ ଭରି ଦିଏ ଫଗୁଣ।
ଜଣା ପଡ଼ିବନି ଦିନ ଯିବ ଯେ ଚାଲି, ଖେଳିବା ଖେଳିବା ଆମେ ରଙ୍ଗର ହୋଲି। ଓ ଖେଳିବା ଖେଳିବା ଆମେ ରଙ୍ଗର ହୋଲି। ହୋଲି ହୋଲି ରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି।
ହସର ପାଖୁଡ଼ା ମୁହଁରୁ ଖୋଲି ଆଜି ଖେଳିବା ଖେଳିବା ରଙ୍ଗର ହୋଲି। ସାତ ଫଗୁଣର ସାତଟି ରଙ୍ଗ ନାଚି ଗାଉଥିବା ଆମେ ଖାଇଣ ଭାଙ୍ଗ। ହସି ହସି ରଙ୍ଗର ପସରା ମେଲି ହୋଲି ହୋଲି ରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି। ହୋଲି ରେ ହୋଲି ହୋଲି ହୋଲି, ଆଜି ପରା ରଙ୍ଗର ହୋଲି।
Myself Manas Ranjan Panda, music director from the play. Thank you.
Myself Pradeep, dance director.
Manoj Kumar Khatua, Alok ଆଉ ମଧୁଆ ହଗୁରା।
Mahendra Nayak, state department, ଥାନା ଫାଣ୍ଡିବାବୁ।
Ranjit Kumar, Kirtan.
Samir Kumar Mahapatra, head assistant, sarpanch.
Smruti Chandan Tripathi, administrative department, Havildar Guman Singh.
Samir Kumar Swain, Gagu. Someshwar Mandal, villager.
Ramachandra Pradhan, Ram ଭୂମିକାରେ।
Nalinikanta Barik, ଗ୍ରାମବାସୀ।
Hena Bhuyan, SP.
Chinmayee Das, Ratani.
Harshita Mohapatra. Sridisha Tripathi.
Swarnalata Tripathi, wife of Smruti Chandan Tripathi, ଗ୍ରାମବାସୀ ଚମ୍ପା।
ଶୁଭ୍ରସ୍ମିତା ପ୍ରଧାନ, କଣ୍ଢେଇ, ଆଜି ନନଭେଜ୍ ଆଣିଛି।
ପ୍ରକାଶ କୁମାର ରାଉତ, ଗ୍ରାମବାସୀ। ମଦନ କୁମାର ରାଉତ, ଗ୍ରାମବାସୀ।
Karmegam Balaji Sriram, Parai.
Prakash Kumar Nayak, Gopi. ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଧନ୍ୟବାଦ। Now I request Secretary sir, please a few words about the play.
Shubha Sandhya. Though I am non-Odia, but I could understand each and every moment whatever was performed by the artist. So I could understand each and everything what they want to convey. The message was very good, loud and clear. I ask everyone to give a good, big round of applause to this team of admin department. Thank you.
Thank you, sir. Sir. ବର୍ତ୍ତମାନ ମୁଁ ଆମର ଲିଗାଲ ଆଡ଼ଭାଇଜର ମହୋଦୟଙ୍କୁ ଅନୁରୋଧ କରିବି, ନାଇଁ ତାପରେ କହିବେ। ସାର୍, ଆପଣଙ୍କର ଅନୁଭୂତି।
ନାଟକ ତ ବହୁତ ଭଲ ହେଇଛି। ମୁଁ ଯେତିକି ଅନୁଭବ କଲି, ବଡ଼ ସୁନ୍ଦର ଭାବରେ ସମସ୍ତେ ଅନୁଭବ କରିଥିବେ। ପ୍ରତ୍ୟେକ କଳାକାରମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବହୁତ ନିଖୁଣ ଭାବରେ ଚିତ୍ର ସବୁ ଫୁଟେଇଛନ୍ତି। ଆଉ ଧନ୍ୟବାଦ।
ବର୍ତ୍ତମାନ ଅନୁରୋଧ କରିବି ନିର୍ଦ୍ଦେଶକଙ୍କୁ, ତାଙ୍କ ନାଟକ ତାଙ୍କୁ କେମିତି ଲାଗିଛି, ତାଙ୍କ ଶ୍ରମ ମଞ୍ଚ ଉପରେ ସାର୍ଥକ ହେଇଛି ନା ନାହିଁ।
ଧନ୍ୟବାଦ। ମଞ୍ଚାସୀନ ସମସ୍ତଙ୍କୁ ନମସ୍କାର। ଯେଉଁମାନେ ପ୍ରେକ୍ଷାଳୟରେ ଅଛନ୍ତି ତାଙ୍କୁ ବି ନମସ୍କାର। ମୁଁ ବହୁତ ଖୁସି, କମ୍ ସମୟ ଭିତରେ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟର କଳାକାରମାନେ ଅଭିନୟ କରିଛନ୍ତି, ବହୁତ କଷ୍ଟ କରି ସୁନ୍ଦର ଅଭିନୟ କଲେ, ମୋତେ ବହୁତ ଖୁସି ଲାଗିଲା। ଏବଂ ବିଶେଷ କରି ଏହି କାର୍ଯ୍ୟକ୍ରମକୁ ଯିଏ ପରିଚାଳନା କରୁଥିଲେ ଆମର ସମୀର ମହାପାତ୍ର ଏବଂ ଆମର sir R I sir Ranjit sir, ତାଙ୍କୁ ମୁଁ ବେଶୀ ଧନ୍ୟବାଦ ଦେଉଛି। ପ୍ରଡକ୍ସନରେ ବହୁତ ସାହାଯ୍ୟ କରିଛନ୍ତି ସେ। ଗୋଟେ ତାଳି ତାଙ୍କ ପାଇଁ ହେବା ଦରକାର ନିହାତି। ଧନ୍ୟବାଦ, ରହୁଛି।
ଧନ୍ୟବାଦ। ସମସ୍ତ କଳାକାରମାନଙ୍କୁ ଜଗନ୍ନାଥ ଲଳିତ କଳା ସଂସଦ ତରଫରୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମୁଁ ସେ କୁନି ଝିଅ ଦୁଇ ଜଣଙ୍କୁ, ବାସନ୍ତୀ ମାଉସୀ, ସେ ମଧ୍ୟ ମୋତେ 100 ଟଙ୍କା ଦେଇଥିଲେ, କିନ୍ତୁ ଆମର ଆନାଉନ୍ସ ସେଠି ହୁଏ ନାହିଁ ବୋଲି ମୁଁ ତାକୁ ଦେଇପାରିନଥିଲି। ଏଇ କୁନି ଝିଅ ପାଇଁ ସେ 100 ଟଙ୍କା ଦେଇଥିଲେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ସତରେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। Thank you, thank you. ଏବଂ ତାଙ୍କ ପାଇଁ, ଏ କୁନି ଝିଅଙ୍କ ପାଇଁ ଦୁଇଟା ଉପହାର ପଠାଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଠିକ୍ ଅଛି, ଠିକ୍ ଅଛି। ତେବେ ବର୍ତ୍ତମାନ ଲଳିତ କଳା ସଂସଦର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରୁଦ୍ରନାଥ ମିଶ୍ରଙ୍କୁ ଅନୁରୋଧ କରିବି, ଆମର ଜଗନ୍ନାଥ ଲଳିତ କଳା ସଂସଦ ତରଫରୁ ଯେ ମେମୋଣ୍ଟୋଟି କରାହେଇଛି ସେଇଟା ଅର୍ପଣ କରିବେ ଡିପାର୍ଟମେଣ୍ଟର ମୁଖ୍ୟଙ୍କୁ।